ବହୁତ ବହୁତ ଧନ୍ୟବାଦ। ତ ଆଜି ଆମର ଯୋଉ କ୍ଲାସ ଅଛି, ତ କ୍ଲାସର ବିଷୟବସ୍ତୁ କଣ ଅଛି? କୁଇଜ ହବ। ହଁ, ତ ବିଷୟବସ୍ତୁ ଅଛି ଯେ "Who is pulling my string?" ମାନେ କିଏ ଜଣେ ଆମକୁ କଣ୍ଟ୍ରୋଲ କରୁଛି କି? ତ ସମସ୍ତଙ୍କୁ ଲାଗୁଛି ଆପଣ କିଏ ଜଣେ କଣ୍ଟ୍ରୋଲ କରୁଛି ନା ଆପଣ ପୁରା ଏକଦମ ମୁକ୍ତ? କିଏ କିଏ ଭାବୁଛନ୍ତି ଆମେ ମୁକ୍ତ, ଆମେ ଯାହା ଚାହୁଁ ସେଇଆ କରୁଛୁ? କେହି ନୁହେଁ। କେମିତି ଆପଣ ଯେମିତି ଚାହିଁଲେ ଗାଡି ଧରିକି ତ ଆଇଲେ ନା କିଏ ଗାଡିରେ ରଖିଦେଲା ସେଇଠି ରାସ୍ତାରେ? ସମସ୍ତେ ତ ଆଇଲେ ନା। ତ କେମିତି ଜାଣୁଛନ୍ତି ଯେ ଆପଣ ମୁକ୍ତ ନୁହନ୍ତି ବୋଲି? କାହିଁକି ଭାବୁଛନ୍ତି ମୁକ୍ତ ନୁହନ୍ତି? ହେଁ ଅମିୟ ପ୍ରଭୁ, କାହିଁକି ଭାବୁଛ ମୁକ୍ତ ନୁହେଁ? ହଉନି। ଆଉ ଯୋଉଟା ନ ଭାବୁଛ ହଉଛି। ଆଉ ତାହେଲେ ନ ଭାବ, କାହିଁ ଭାବୁଛ? ତ ଠିକ ଅଛି। ତ ବେଳେ ବେଳେ ଆପଣ ଦେଖିଛନ୍ତି, ମାନେ ସକାଳେ କୋଉଦିନ କୋଉଦିନ ବଢିଆ ମୁଡ, କୋଉଦିନ କୋଉଦିନ ଭଲ ମୁଡ ନୁହେଁ। କୋଉଦିନ କୋଉଦିନ ବଢିଆ ମୁଡ, ଅଫିସ ଯିବାକୁ ଇଚ୍ଛା, ସବୁ ଜିନିଷ କରିବାକୁ ଇଚ୍ଛା। କୋଉଦିନ ଆଜି କିଛି ଇଚ୍ଛା ହଉନି, ଏ ଯାହା ପାଉଛ ଖାଇକି ଯାଉଛ ଯାଅ, ନହେଲେ ନ ଯାଅ ଯଦି ନ ଯିବ। ଏମିତି ହଉଛି କି ନାହିଁ ନା? ତ କେତେବେଳେ କେତେବେଳେ ଦେଖିବେ ବହୁତ ଗୋଟେ ଦିନରେ ମାନେ ଆପଣ ବହୁତ କାମ କରିଦେଇଥିବେ, ଗୋଟେ ଗୋଟେ ଦିନ ଦେଖିବେ ରାତ୍ରି ବେଳକୁ ଦେଖିଲା ବେଳକୁ କିଛି କାମ ହେଇନି। ହେଇଛି ନା ନାଇଁ? କୋଉ ଦିନ କୋଉ ଦିନ ବହୁତ ମାନେ କର୍ମଠ ଲାଗୁଛି, କୋଉ ଦିନ କୋଉ ଦିନ ବହୁତ ଆଳସ୍ୟ ଲାଗୁଛି, ହଉଛି? ତ ଆମେ ଦେଖିବା ସେମ ଲୋକ, ସେମ ପରିବାର, ଏନଭାରମେଣ୍ଟ ସେମ, ତାହେଲେ କାହିଁକି ଏମିତି ହଉଛି? ହଁ, କାହିଁକି ଏମିତି ହଉଛି? ସେମ ଲୋକ ନା, ସେମ ଲୋକ, ସେମ ଫ୍ୟାମିଲି, ସବୁ ଜିନିଷ ତ ସେମ, କିନ୍ତୁ ତଥାପି କଣ ପାଇଁ ସେମିତି ହଉଛି? ହଁ।
ମନଟା ଯେତେବେଳେ ଭଲ ଲାଗୁଛି, ଏନର୍ଜି ଆସୁଛି, ସବୁ ଭଲ ଲାଗୁଛି। ମନଟା ଖୁସି ଥିଲେ ଏନର୍ଜି ଆସୁଛି, ସବୁ କରିବା ପାଇଁ ଖୁସି ଲାଗୁଛି। ମନଟା
ହଁ, ସେ ଯୋଉ ମୁଡ ସୁଇଙ୍ଗ ଟା କଣ ପାଇଁ ହୁଏ, ସେଇଟା ଆଜି ଚର୍ଚ୍ଚା କରିବା, ହେଲା? ମୁଡ ସୁଇଙ୍ଗ ଟା କଣ ହୁଏ, କାରଣ ଆମେ ସେତିକି ବାଟ ଯାଇ ଗଲେ ମୁଡ ଟା ହଉନି ଆଉ, କିନ୍ତୁ ମୁଡ ଟା କାହିଁକି ହଉନି ସେଇଟା ଦେଖିବା ଯେ କେତେବେଳେ ମୁଡ କାହିଁକି ହେଇଯାଉଛି, ପୁଣି ମୁଡ କାହିଁକି ହଉନି, ତା କିଏ କଣ୍ଟ୍ରୋଲ ତାହେଲେ କରୁଛି ମୁଡ କୁ? ବୁଝିପାରିଲେ ନା? କିଏ ମୁଡ କୁ କଣ୍ଟ୍ରୋଲ କରୁଛି? ତ ସେଇଟା ଆଜି ଆମେ ଦେଖିବା, ହେଲା? ତ ଏଇଟା ହଉଛି three modes of material nature। ଏ ସଂସାରର ଯୋଉ ତିନିଟା ଗୁଣ ଅଛି, ତାରି ବିଷୟରେ ଆମେ ଚର୍ଚ୍ଚା କରିବା। ଯେମିତି କି ଯେତେବେଳେ ମହାଭାରତ ଯୁଦ୍ଧ ପରେ ତ ଅର୍ଜୁନ ଏବେ ଯାଇଛନ୍ତି କୃଷ୍ଣଙ୍କ ପାଖକୁ, ତ କୃଷ୍ଣଙ୍କ ପାଖରୁ ଯେତେବେଳେ ଫେରିକି ଆସିଛନ୍ତି ନା, ସେତେବେଳେ କଣ ହେଇଛି? ତ କିଛି ଏମିତି ରାସ୍ତାରେ ବାଳକ ମାନେ ଜୁଟିଛନ୍ତି, ତ ତାଙ୍କୁ ପରାସ୍ତ କରିଦେଇଛନ୍ତି। ତ ଅର୍ଜୁନ ନିଜେ ଆଶ୍ଚର୍ଯ୍ୟ ହଉଛନ୍ତି, ଯିଏ ମହାଭାରତ ଯୁଦ୍ଧ ବେଳେ ଜିତି ଯାଇଛନ୍ତି, ସିଏ ଏବେ ତାଙ୍କ ଯୋଉ ଗାଣ୍ଡିବ ବାହୁକୁ ଉଠେଇ ପାରୁନାହାନ୍ତି। ଟ୍ରାନ୍ସଲେସନ ପଢିଲେ କିଏ ଜଣେ?
I have the very same I have the very same Gandiva bow, the same arrows, the same chariot drawn by the same horses, and I look them as the same Arjuna to whom all the kings offer their due respects. But in the absence of Lord Krishna, all of them at a moment's notice have become moth and void. It is exactly like offering clarified butter on fish, accumulating money with a massive quant, or showing sweets on back.
ତ କହୁଛନ୍ତି ଯେ ଆକ୍ଚୁଆଲି ମୁଁ ସେମ୍ ବ୍ୟକ୍ତି, କିନ୍ତୁ ଏବେ ମୁଁ କିଛି ବି କରିପାରୁନି। ବୁଝିପାରିଲେ ନା? ତା ମାନେ ହଉଛି ଯେ ଆମେ କାହା ନା କାହା ଦ୍ଵାରା ନିୟନ୍ତ୍ରିତ ହଉଛନ୍ତି, ହେଲା? କାହା ଦ୍ଵାରା ନିୟନ୍ତ୍ରିତ ହଉଛନ୍ତି? ଏବେ ଭଗବତ ଗୀତାରେ ଭଗବାନ କହିଲେ, ପ୍ରକୃତେ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତାହମିତି ମନ୍ୟତେ। Meaning?
The spirit soul, bewildered by the influence of false ego, thinks himself the doer of activities that are in actuality carried out by the three modes of material.
ହଁ, ତ ଆକ୍ଚୁଆଲି କହୁଛନ୍ତି ଯେ ଆତ୍ମା ନିଜେ ଭାବୁଛି ଯେ ମୁଁ ସବୁ କିଛି କରୁଛି, କିନ୍ତୁ ଆକ୍ଚୁଆଲି ସେଇ ଯାହା ବି କର୍ମ କରୁଛି ନା, ଏଇ ତିନିଟା ଗୁଣ ଦ୍ଵାରା ହିଁ ପ୍ରଭାବିତ ହେଇକି ସେ କରୁଛନ୍ତି। ବୁଝିପାରିଲେ ନା? ତ ଆକ୍ଚୁଆଲି ଆମେ ଯାହା ବି ଚାହୁଁଛନ୍ତି କରିବା ପାଇଁ କିମ୍ବା ଯାହା ବି କରୁଛନ୍ତି, ଯାହା ବି ମନୋନିବେଶ କରୁଛନ୍ତି, ତ ଆକ୍ଚୁଆଲି ଆମର ସେ ନୁହେଁ, ଏଇଟା କେବଳ ତିନିଟା ଗୁଣ ଦ୍ଵାରା ପ୍ରଭାବିତ ହେଇ କରୁଛନ୍ତି। କେମିତି? ଯେମିତି ଦେଖନ୍ତୁ, ଥରେ ଆପଣ ବେଳେ ବେଳେ କୁହନ୍ତି ନା, ମୋର ହଉଛି ସ୍ୱଭାବଟା ବହୁତ ଶାନ୍ତ ଶାନ୍ତ। କିଏ କହୁଛି ମୋର ସ୍ୱଭାବ ହଉଛି ବହୁତ ମୁଁ କାମ, ମୁଁ ବସିପାରିବିନି, ମତେ କିଏ କହିଲେ ବି, ମତେ ଲକ୍ଷେ ଟଙ୍କା ଦେଲେ ବି ବସିପାରିବିନି। କିଏ କିଏ କୁହନ୍ତି ନା, ମୁଁ ବସିବି, ମୁଁ ବହୁତ କାମ କରିବି।
କିଏ କିଏ କହେ, ମୁଁ ବହୁତ କାମ କରିବେ, ମୋର ଘର ଘରିକି ସଂସାର, ଟିଭି ଦେ, ସିରିଏଲ ଦେଖି, ମୋର ଟିକେ ସିରିଏଲ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ। ତ ସେଇ ଯାହା ବି ଯୋଉ ସ୍ୱଭାବ ନା। ଆଉ କିଏ କହେ, ମୁଁ ସବୁ କଥା ମୁହଁରେ କହିଦେବି, ମୋର ପଛକୁ ନାହିଁ, ମୁଁ ମୁହଁରେ ହିଁ କହିଦେବି। ତ ଯେତେ ଯୋଉ ନେଚର ଆମେ ଯୋଉ ଭାବୁଛେ ଏଇଟା ମୋ ନେଚର, ତ ଏଇଟା ଆକ୍ଚୁଆଲି ମୋ ନେଚର ନୁହେଁ, କାହାରି ନେଚର ନୁହେଁ। ଏଇଟା କାହାର ନେଚର? ତ ଭଗବାନ କହୁଛନ୍ତି, the spirit soul bewildered by the influence of false ego thinks himself the doer of the activity. ଯାହା ବି କାର୍ଯ୍ୟ କରୁଛି, ସେ ଭାବୁଛି ମୁଁ ନିଜେ କରୁଛି। Actuality carried out by the three modes of material nature. ଏଇ ଯୋଉ ତିନି ପ୍ରକୃତିର ତିନି ଗୁଣ ଦ୍ଵାରା ପ୍ରଭାବିତ ହେଇ କରୁଛନ୍ତି। ଆଚ୍ଛା, ପ୍ରକୃତି ମାନେ କଣ କହିଲେ? ନେଚର। ଯେମିତି ନେଚର, ଏଟା କାହା ନେଚର? ଯୋଉ ଆମେ କହିଲେ ନେଚର, ଆମେ କହୁଛୁ ନା ମୋ ନେଚରଟା ହଉଛି ରାଗି, ମୋ ନେଚରଟା ହଉଛି ଶାନ୍ତି। ତ ଏଇ ଯୋଉ ନେଚରଟା ଦେଖୁଛନ୍ତି, ଏଟା କାହାର ନେଚର? କାହାର? ଏଇ ପୁରା ପ୍ରକୃତି ଯୋଉ ସଜଟା ହେଇଛି, ତ ଏଇଟା କାହାର? ଭଗବାନଙ୍କ ନେଚର। ତାର ଭଗବାନଙ୍କର କୋଉ ନେଚର? ପ୍ରକୃତି ନା। ଯେମିତି ଆମେ କହୁଛେ ୟା ପ୍ରକୃତିଟା ହଉଛି ରାଗି, ୟା ପ୍ରକୃତିଟା ହଉଛି ଶାନ୍ତି, ସେମିତି ନା, ସେଟାକୁ ନେଚର କହୁଛନ୍ତି ନା, ମୋ ନେଚରଟା ଏମିତି। ତ ଏ ଯୋଉ ନେଚରଟା କାହାର ନେଚର? ଭଗବାନଙ୍କ ନେଚର। କିନ୍ତୁ କୋଉ ନେଚର? କୋଉ ନେଚର? Material nature. ଭଗବାନଙ୍କର ଦିଟା ନେଚର ଅଛି, ଗୋଟେ ହଉଛି ଆଧ୍ୟାତ୍ମିକ ନେଚର, ଆଉ ଗୋଟେ ହଉଛି ମେଟେରିଆଲ ନେଚର। ତ ଏଇଟା ହଉଛି ଭୌତିକ ପ୍ରକୃତି, କିମ୍ବା ଏଟାକୁ କୁହାଯାଏ ବହିରଙ୍ଗା ଶକ୍ତି। ବହିରଙ୍ଗା ଶକ୍ତିରେ ଏସବୁ ନେଚରଟା ଆସୁଛି, ହେଲା। ତ ଏ ଯୋଉ ନେଚର ଅଛି ନା, ଯେମିତି ଆମେ କହୁଛନ୍ତି ମୋ ନେଚର ହଉଛି ଏମିତି, ସେମିତି ସେ ଯୋଉ ଭଗବାନଙ୍କର ଏଇ ଯୋଉ ଭୌତିକ ନେଚର ଆମେ ଦେଖୁଛନ୍ତି, ଇଏ ବି ତିନିଟା ଗୁଣ ଅଛି। ଆମେ ଯେମିତି କହୁଛନ୍ତି ମୋର ଏଇ ଗୁଣ, ମୋ ନେଚରଟା ହଉଛି ଏମିତି ଗୁଣ, ତ ଏଇ ଯୋଉ ଭୌତିକ ଜଗତ, ତାର ବି ତିନିଟା ଗୁଣ ଅଛି, ବୁଝିଲେ? କଣ କଣ ଗୁଣ ନା mode of goodness, mode of ignorance ଆଉ ମୋଡ ଅଫ ପେସନ, ମାନେ ରଜଗୁଣ, ତମ ଗୁଣ ଆଉ ସତ୍ୱ ଗୁଣ। ଦେଖିବା ଅବଶ୍ୟ। ଆଉ ଏଇ ଯୋଉ ତିନିଟା ଗୁଣ ଅଛି, ଆମେ ଦେଖିବା ରଜଗୁଣରେ କେମିତି। ଏଇ ଯୋଉ ତିନି ଗୁଣ ଅଛି ନା, ତିନି ଗୁଣରେ ପ୍ରଭାବିତ ହେଇକି ଆମେ ସେଇଭଳିଆ ଟାଇପର ଆମର ମାଇଣ୍ଡ ସେଟ ହଉଛି, ସେଇଭଳିଆ କାର୍ଯ୍ୟ ଆମେ କରୁଛନ୍ତି। କିନ୍ତୁ ଏଠି କଣ କହୁଛନ୍ତି? Spirit soul bewildered by the influence of false ego. Spirit soul, ଆତ୍ମା ଏବେ କଣ କରିଛି ନା ବିୱିଲ୍ଡର, ଆକ୍ଚୁଆଲି ତାର ଗୁଣକୁ ଏବେ ଭୁଲି ଯାଇଛି, ପୁରା ଭୁଲି ଯାଇକି ଏବେ କଣ ନା ତିନିଟା ଗୁଣ ହିସାବରେ କାର୍ଯ୍ୟ କରୁଛି। କିନ୍ତୁ ଏବେ ସିଏ ଭାବୁଛି କିନ୍ତୁ ଏଟା ମୋ ଗୁଣ। ବୁଝିପାରୁଛ ନା? ଆମେ ସମସ୍ତେ ଆମର ଯାହା ଯାହା ଗୁଣ ଅଛି, ଆମେ ଭାବୁଛେ ଏଟା ମୋ ଗୁଣ ନା, ଆଉ ମୋ ଗୁଣଟା ତୁ ଭଲ ପାଇଲେ ପା, ନ ପାଇଲେ ନା, ମୋର କଣ ହେଲା, ଏଟା ତ ମୋ ଗୁଣ। ବୁଝିପାରିଲ? ତ ଏଇ ଯୋଉ ଗୁଣ ଆମେ ଯୋଉଟା କହୁଛେ ମୋ ଗୁଣ, ଏଟା ଆକ୍ଚୁଆଲି ଆମ ଗୁଣ ନୁହେଁ। କାହାର? ଭଗବାନ ଗୁଣ। ଏଇଟା ପ୍ରକୃତିର, ଭଗବାନଙ୍କର ଯୋଉ ଭୌତିକ ଜଗତ, ଯୋଉ ବହିରଙ୍ଗା ଶକ୍ତିର ଗୁଣ। ଆଉ ତାପରେ ଦେଖନ୍ତୁ, ଭଗବାନଙ୍କର ଯେହେତୁ ଏଟା ବହିରଙ୍ଗା ଶକ୍ତି, ସେଥିପାଇଁ ଡାଇରେକ୍ଟଲି ଭଗବାନ ଏଥିରେ ହସ୍ତକ୍ଷେପ କରନ୍ତି। କେମିତି? ଧରାଯାଉ ଜଣେ ବହୁତ ଧନୀ ବ୍ୟକ୍ତି, ତାଙ୍କୁ କଣ ଟଏଲେଟ ସିଏ ସଫା କରୁଥିବେ? କିଏ ସଫା କରୁଥିବେ? ଲୋକ ରଖିଥିବେ ନା? ଏକ୍ଜାକ୍ଟଲି ସେମିତି। ତ ଏଇ ଯୋଉ ଭୌତିକ ପ୍ରକୃତିକି ଡାଇରେକ୍ଟ ଭଗବାନ ଏଥିରେ ଇଏ କରନ୍ତିନି, ତାଙ୍କର ଶକ୍ତିକୁ ରଖିଛନ୍ତି ଦୁର୍ଗା ଦେବୀ, ସିଏ ହ୍ୟାଣ୍ଡେଲ କରନ୍ତି ସବୁ, ବୁଝିପାରିଲେ ନା? କିନ୍ତୁ ଆଧ୍ୟାତ୍ମିକ ଶକ୍ତି ଯୋଉ ଅଛି, ଭଗବାନ ଡାଇରେକ୍ଟଲି ସେଠି ଇନଭଲଭ ହୁଅନ୍ତି, ହେଲା। ତ ଯେମିତି ଭଗବାନ ତାଙ୍କ ଧର ଯୋଉ ପୁଅକୁ ସ୍କୁଲକୁ ନେଇକି ଯିବା କି ମଜା କରିବା, ଥଟ୍ଟା କରିବା, ତାଙ୍କ ଫ୍ୟାମିଲି ସହିତ ବୁଲିବାକୁ ଯିବା, ସେ କେବେ କହିକି ଆମ ଘର ଯିଏ ଚାକର, ତୁ ନେଇକି ପଳା ବୁଲିବାକୁ, ମୁଁ କାମ କରେ, କେବେ ହବ? ଡାଇରେକ୍ଟଲି ଯିବେ ନା। ତ ସେମିତି ଟାଇପର। ତ ଏବେ ଭଗବାନ କହୁଛନ୍ତି ଯେ ଆକ୍ଚୁଆଲି ତିନିଟା ଗୁଣ ଦ୍ଵାରା ପ୍ରଭାବିତ ହେଇକି ଲୋକ କାମ କରୁଛନ୍ତି। ଆଉ ଏଇ ଯୋଉ ଭୌତିକ ଜଗତ ଅଛି, କେବଳ ତିନିଟା ଗୁଣ ହିଁ ଅଛି, ଆଉ କିଛି ନାହିଁ। ଏଇ ଯୋଉ ଭୌତିକ ଜଗତରେ ତିନିଟା ଗୁଣ ହିଁ ଅଛି। ଆଉ କଣ କହୁଛନ୍ତି? ହେଲ୍ପଲେସଲି, ମାନେ ସେ ଜାଣୁ ନ ଜାଣୁ ତିନିଟା ଗୁଣରେ ପ୍ରଭାବିତ ହେଇ କାର୍ଯ୍ୟ କରିବା ହିଁ କରିବ ହିଁ କରିବ, ଆଉ କିଛି ଅପସନ ହିଁ ନାହିଁ। ଯେମିତି ଧରାଯାଉ ଆପଣ ଏବେ କୋଉଠିକି ଯାଉଛନ୍ତି, 2 ଘଣ୍ଟା 3 ଘଣ୍ଟା ରାସ୍ତା, ଏବେ ବସ ରେ ଯାଉଛନ୍ତି, ହେଲା। ତ ବସ ରେ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ସେ ଯୋଉ ଅପସନ ଅଛି ସିଟ ରେ ବସିବା, ଦି ତିନି ପ୍ରକାର ସିଟ୍ ଅଛି। ଆମେ ଧରିବା ତିନି ପ୍ରକାର ସିଟ୍। କଣ କଣ? ଫାଷ୍ଟ ଗୋଟେ ଅଛି ୱିଣ୍ଡୋ ସିଟ୍। କିଏ ଯାଇକି ୱିଣ୍ଡୋ ସିଟ୍ ରେ ବସେ? ଏ ବାପାରେ ବାପାରେ, ମତେ ବାନ୍ତି ହଉଛି ରେ, ତ ସେଇ ସେଇଟା ନହେଲେ ଅବସ୍ଥା ଖରାପ। ତ ସିଏ ବସିଲେ। ଆଉ କିଏ? ଯିଏ ଆଗେ ଯାଇଥିବ, ସିଏ ରୁମାଲ ପକେଇ ଦେଇଥିବ, କାରଣ ଦେଖି ଦେଖି ଯିବି, ସିଏ ବସିଲେ। ଆଉ ତାପରେ ସାଇଡ ବାଲା ସିଟ୍, ସାଇଡ ବାଲା ସିଟ୍। ଆଉ ଗୋଟେ ସିଟ୍ ଅଛି ପଛ ସିଟ୍। ଯଦି ଲାଷ୍ଟକୁ ଗଲେ ତାହେଲେ ପଛ ସିଟ୍ ମିଳିବ। ତ ପଛ ସିଟ୍ ଯଦି ବ୍ରେକ୍ ମାରିଲେ, ସ୍ପିଡ ଚଲେଇଲେ, ବାପା କମର ଭାଙ୍ଗିଦେବ, ଟିକେ ରହି ରହି ଚାଲା। ତ ଏଇଆ ନା। ତ ଆପଣଙ୍କୁ ତିନିଟା ହିଁ ଅପସନ ଅଛି ନା, ଆଉ କିଛି ଅପସନ ନାହିଁ। କିନ୍ତୁ ଯଦି ଆପଣ ଘରେ ଥାନ୍ତେ, ତ ଘରେ ଆପଣ ଆରାମସେ ସୋଫା ପକେଇ ବସିଥାନ୍ତେ, କିନ୍ତୁ ସେଠି ସେ ଅପସନ ଟା ନାହିଁ। କିନ୍ତୁ ସେଠି ଯୋଉ କଣ୍ଡିସନ ଦେଇକି ଏବେ ଯୋଉ ବସିଛନ୍ତି, ସେଟା ଆପଣଙ୍କର ସ୍ୱାଭାବିକ ବସିବା ଷ୍ଟାଇଲ ନୁହେଁ।
ସତରେ କି ନାହିଁ? ଆପଣ କଣ ଘରେ ସେମିତି ତିନିଟା ୱିଣ୍ଡୋ କରିକି ବସୁଛନ୍ତି କି? ନୁହେଁ। ଆପଣ ନର୍ମାଲି ଯେମିତି କମ୍ଫର୍ଟେବଲି ବସନ୍ତି, କିନ୍ତୁ ଯେହେତୁ ଏବେ ସେଇ ବସରେ ଯାଉଛନ୍ତି, ତେଣୁ ତା ଭିତରେ ଆପଣ କଣ ହେଇଛି ନା କଣ୍ଡିସନ, ଯେତିକି ଅପସନ ଅଛି ସେଇ ଅପସନ ତ ନେବାକୁ ପଡିବ ନା, ବୁଝିପାରିଲେ ନା? ତ ସେମିତି ଟାଇପ ର ଆମେ ଯେହେତୁ ଏଇ ଯୋଉ ଭୌତିକ ଜଗତରେ ଅଛନ୍ତି, ତ ଭୌତିକ ଜଗତର ଯୋଉ ତିନିଟା ଗୁଣ ଅଛି, ଆମେ ଯେମିତି ଟାଇପ ର ତା ସହିତ ପ୍ରଭାବିତ ହଉଛନ୍ତି, ସେଇ ଗୁଣରେ ପ୍ରଭାବିତ ହେଇକି ଏବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଆମର ସ୍ୱଭାବ ସେଇଟା ନୁହେଁ, ବୁଝିପାରିଲେ ନା? ଆମର ସ୍ୱଭାବ ଆକ୍ଚୁଆଲି ସେଇଟା ନୁହେଁ, କିନ୍ତୁ ସେଇ ତିନିଟା ଗୁଣରେ ଆମେ ପ୍ରଭାବିତ ହେଇ କାର୍ଯ୍ୟ। ଆଚ୍ଛା, ଯଦି ସେଇ ତିନିଟା ଗୁଣରେ ଆମେ ପ୍ରଭାବିତ ହେଇ କାର୍ଯ୍ୟ କରୁଛନ୍ତି, ଆମର ନୁହେଁ, ତାହେଲେ ପୁଣି କର୍ମର ଫଳ କାହିଁକି ଆମକୁ ମିଳୁଛି? ଆମର ତାହେଲେ ରୋଲ କଣ? ସବୁ ତ ତିନି ଗୁଣରେ ହିଁ ଆମେ କରୁଛନ୍ତି, ଆମ ରୋଲ କଣ ତାହେଲେ? ଆମେ କିଛି କାମ କରୁନାହାନ୍ତି, କିନ୍ତୁ ଏଠି କୁହାଗଲା ଯେ ଯାହା କାମ ହବ କର୍ମଫଳ ତା ଭୋଗ କରିବାକୁ ପଡିବ ଆପଣଙ୍କୁ। କାହିଁକି? ଯାହା ଆପଣ କର୍ମ କଲେ ତା ଭୋଗ କରିବାକୁ ପଡୁଛି ନା, କାହିଁକି? ଏଠି ତ ତିନି ଗୁଣରେ କାର୍ଯ୍ୟ ହଉଛି, ଆପଣ କାହିଁକି ଭୋଗ କରୁଛନ୍ତି? ହଁ, ବୁଦ୍ଧି ଦେଲେ ବି ସେ ଯିବ କୁଆଡେ? ଏଇଠି ତ ରହିବ ନା। ବୁଦ୍ଧି ଦେଲେ ବି ଯିବ କୁଆଡେ? ହୁଁ, ପୂର୍ବ ଜନ୍ମର, ସେ ପୂର୍ବରୁ ବି ଏଇଠି ଜନ୍ମ ହେଇଥିଲେ ବାପା, ଆଉ ଯିବ କୁଆଡେ? ଦେଖ, ଧରାଯାଉ କେମିତି ଏଇ ଯୋଉ ତିନି ଗୁଣରେ ବ୍ୟକ୍ତି ଯେମିତି ଟାଇପ ର ପ୍ରଭାବିତ ହଉଛନ୍ତି କରୁଛନ୍ତି। ଆପଣ ଧରାଯାଉ ଆପଣ ଗୋଟେ ପିଲା ଏବେ କଲେଜକୁ ଗଲା, ତ କଲେଜକୁ ଗଲା, ତାର ତିନିଟା ଭେରାଇଟିର ସାଙ୍ଗ ଅଛନ୍ତି। ଗୋଟେ ଭେରାଇଟିର ସାଙ୍ଗ ସେମାନେ ଭଲ, ସେମାନେ ଶାସ୍ତ୍ର ପଢିବେ, ମକର ସଂକ୍ରାନ୍ତି ଦିନ ମନ୍ଦିରକୁ ଯିବେ, ତ ଏଇ ଟାଇପ ର ସାଙ୍ଗ, ଚାଲିଯିବ ଭଗବତ ଗୀତା କ୍ଲାସକୁ, ଏମିତି ଟାଇପ ର ସାଙ୍ଗ। ଆଉ ଗୋଟେ ଭେରାଇଟିର ସାଙ୍ଗ ରହିଲେ କେମିତି ନା ଆମେ କେମିତି ଭଲକି ପଢିବା, ଷ୍ଟାର୍ଟଅପ୍ କରିବା, କମ୍ପାନୀ କରିବା, ଇଏ କରିବା, ପଇସା ଇନକମ କରିବା, ଏଟା କରିବା, ସେଟା କରିବା, ସେଇ ସବୁ ହେଲା। ଆଉ ଗୋଟେ ପ୍ରକାର ସାଙ୍ଗ, ଭାଇ ତୁ ସବୁ ଛାଡ, ତୁ ଟିକେ ମାଲ ଟିକେ ପିଇ, ଭଲି ମଜା କର, ଦି ପେଗ ନେ, 31 ଡିସେମ୍ବର ମାଲ ଟିକେ ପିଇ, ସବୁ ଠିକ ହେଇଯିବ, all is well, all is well। ସେଭଳିଆ ସାଙ୍ଗ ବି ମିଳିବେ ନା। କିନ୍ତୁ ଯୋଉ ବି ସାଙ୍ଗ ସହିତ ସେ ଇନଭଲଭ ହେଇକି ଯାହା ବି କଲେ, ଆକ୍ଚୁଆଲି ଭୁଲଟା ସାଙ୍ଗଙ୍କର ନା ଏ ବ୍ୟକ୍ତିଙ୍କର? ଏକ୍ଜାକ୍ଟଲି ସେଇଆ। ତ ଆମେ ମାନେ ତିନିଟା ଗୁଣ ଦ୍ଵାରା ପ୍ରଭାବିତ ହେଇ କରୁଛନ୍ତି, କିନ୍ତୁ ଆମେ ହିଁ ତ ପ୍ରଭାବିତ ହେଇଛନ୍ତି ନା।
ଯୋଉଟା ଆମେ ଆକ୍ସେପ୍ଟ କଲେ ସେଇଟା ଭଲ। ତିନିଟା ଗୁଣରୁ ଆମେ ଭଲଟା ବି
ହଁ, ଭଲ ଗୁଣ ବି ଚୁଜ କରିପାରିବେ। ଆଚ୍ଛା, ଧର ଯୋଉ ଏଇ ଯୋଉ ତିନିଟା ଗୁଣ ଅଛି, ଏବେ ଦେଖିବା ଯେ ସେଇ ତିନିଟା ଗୁଣ କଣ କଣ, ବୁଝିପାରିଲେ ନା? ତ ଏବେ ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ କୌଣସି କିଛି କାର୍ଯ୍ୟ କରୁଛନ୍ତି, ତାହେଲେ କେତେଟା ଫ୍ୟାକ୍ଟର ତାଙ୍କୁ ଏବେ ଇନଫ୍ଲୁଏନ୍ସ କରୁଛି। ଗୋଟେ ହଉଛି ଏନଭାୟରମେଣ୍ଟ, କେମିତି ଟାଇପର ଏନଭାୟରମେଣ୍ଟରେ ଅଛନ୍ତି, ତା ସହିତ ମାଇଣ୍ଡ, ମନ କେମିତି, ବୁଦ୍ଧି, ତା ସହିତ କଣ ନା ମୋଡ୍ସ ଅଫ ମେଟେରିଆଲ ନେଚର। ଏବେ ଆମେ ଦେଖିବା ଯେ ଏଇ ଯୋଉ ତିନି ଗୁଣ ଅଛି, ତିନି ଗୁଣ କଣ କଣ? ବୁଝିଲେ ତ? ସତ୍ୱମ ରଜಂ ତମ ଇତି ଗୁଣ ପ୍ରକୃତି ସମ୍ଭବ ନିବଧ୍ନନ୍ତି ମହାବାହୁ ଦେହ ଦେହିନାମବ୍ୟୟମ୍। Meaning?
Nature consists of three modes: goodness, passion, and ignorance. When the eternal living entity comes in contact with nature, O mighty armed Arjuna, he becomes conditioned by these modes.
ହଁ, ତ ଏବେ ଭଗବାନ କଣ କହୁଛନ୍ତି ନା ଏଇ ଯୋଉ ତିନିଟା ଗୁଣ ନା, ସେଇ ତିନିଟା ଗୁଣରେ ବନ୍ଧନରେ ପଡି ଯାଉଛନ୍ତି। ତାମାନେ ତିନିଟା ଲେଖେ ଗୁଣ ହଉଛି ବନ୍ଧନ, ବୁଝିପାରିଲେ ନା? ତ ଏବେ ଦେଖିବା କଣ କଣ ସେ ତିନିଟା ଗୁଣ। ୟାର ଟ୍ରାନ୍ସଲେସନ 6।
O sinless one, the mode of goodness, being purer than others, is illuminated and is free from one from all sinful reaction. Those situated in that mode become consumed by a sense of happiness and knowledge.
ହଁ, ତ ଏବେ ଦେଖିବା ଏଇ ଯୋଉ ତିନିଟା ଗୁଣ ଅଛି, ଏ ଧୂଆଁ ଟାଇପ ର କଣ ହଉଛି? ଏବେ କିଏ ଧୂପ ଦେଇଦେଲା? ହୁଁ, ପ୍ରଦ୍ୟୁମ୍ନ କି? ଓ। ତ।
ଦେଖନ୍ତୁ, ଏଇ ଯୋଉ ତିନିଟା ଗୁଣ ଅଛି, ଆମେ ସାଧାରଣତଃ ଆଇଡିଆ ନେବା ଯେ ଏଇ ତିନିଟା ଗୁଣ କଣ, ତାପରେ ଆପଣ ନିଜେ। ଆଉ ଏଇ ଯୋଉ ତିନିଟା ଗୁଣ, ପ୍ରତ୍ୟେକ ବ୍ୟକ୍ତି ଆପଣ ଦେଖିବେ ଏଇ ତିନିଟା ଗୁଣ ଦ୍ଵାରା ପ୍ରଭାବିତ। ମାନେ କେମିତି? ଆପଣ ଯାହା ବି ଆକ୍ଟିଭିଟି କରୁଛନ୍ତି, ଆପଣ କେମିତି ଖାଉଛନ୍ତି, କେମିତି ଶୋଉଛନ୍ତି, କେମିତି ଡ୍ରେସ ପିନ୍ଧୁଛନ୍ତି, କେମିତି କଥା କହୁଛନ୍ତି, କେମିତି ଲୋକଙ୍କ ସହିତ ବ୍ୟବହାର କରୁଛନ୍ତି, କେମିତି ଆପଣ ଘରକୁ ସଜେଇଛନ୍ତି, ସବୁ ଏଇ ତିନିଟା ଗୁଣ ଭିତରେ ଆସୁଛି। କେମିତି ଜଣେ ବ୍ୟକ୍ତି ଯଦି ମାନେ କିଛି ମାତ୍ରାରେ ପିଓର ଲାଇଫ ବଞ୍ଚୁଛନ୍ତି, ମାନେ ଠିକ 10ଟା 10:30 ବେଳକୁ ଶୋଇ ପଡୁଛନ୍ତି, ପୁଣି 5ଟା 6ଟା ବେଳକୁ ଉଠି ପଡୁଛନ୍ତି, ପୁଣି ଟିକେ ଜଗିଂ ଯାଉଛନ୍ତି, ତାପରେ ଆସିକି ଚଣା ଟିକେ ଭିଜେଇକି ଖାଉଛନ୍ତି, ଜୁସ୍ ଟିକେ ପିଇଲେ, ଅଧିକ ବେଶୀ ଲୋକଙ୍କ ସହିତ ଝଗଡା ନାହିଁ, ତାଙ୍କ ଡ୍ରେସ ପୋଷାକ ଦେଖିବେ ଆପଣ ସିମ୍ପଲ ଟାଇପ ର, ସୋମବାରକୁ ମନ୍ଦିର ଟିକେ ଗଲେ, ବୁଝିପାରିଲେ? ମକର ସଂକ୍ରାନ୍ତି ଠିକ ମକର ଚାଉଳ ଟିକେ ହବ ତାଙ୍କ ଘରେ, ଯାହା ହେଲା। ତ ଏସବୁ, ଆଉ ସନ୍ଧ୍ୟା ବେଳକୁ ଆସିକି ଟିକେ ଶାସ୍ତ୍ର ପଢିବେ, ବୁଝିପାରିଲେ? ତ ଏସବୁ ଗୁଣ ମାନେ ପ୍ରାୟତଃ ଆମେ ଯେତେ ବ୍ୟକ୍ତିଙ୍କୁ ଦେଖନ୍ତି ଯିଏ ଶାନ୍ତ ସ୍ୱଭାବର, ଶାସ୍ତ୍ର ପଢିଲେ, ବେଶୀ ଧନ ଉପାର୍ଜନ କରିବାର ନାହିଁ କିମ୍ବା କାହାକୁ ମିଛ, ତ ଏଇ ଯୋଉ ବ୍ୟକ୍ତି, ଇଏ କୋଉ ବ୍ୟକ୍ତି ଗୁଣ କଣ ସବୁ? ସତ୍ୱ ଗୁଣ କିମ୍ବା ମୋଡ ଅଫ ଗୁଡନେସ। କିଏ କିଏ ଏମିତି ଅଛନ୍ତି? କେହି ନାହାନ୍ତି। ହଉ, ଠିକ ଅଛି। ହଉ, ତାପରେ ଆସିବା ଏବେ ରଜଗୁଣ। ରଜଗୁଣ ବ୍ୟକ୍ତି କଣ ନା, ରଜଗୁଣ 6ଟା ନୁହେଁ, 8ଟା ବେଳେ ଉଠିବେ। 8ଟା ବେଳେ ଉଠିକି ଯିବେ ଜିମ୍। ଢାଚେ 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 ବାଜା ବାଜିଲା, ଏକଦମ ଜିମ୍ ଫିମ୍ କରିକି ଆସିବେ। ତାପରେ ଇଏ କଲେ ତ ତାପରେ ସିଏ କଣ ଖାଇବେ? ଅଣ୍ଡା। ମଣ୍ଡେ ହଉ ୟା ସଣ୍ଡେ, ରୋଜ ଖାओ ଅଣ୍ଡେ। ତାଙ୍କ ଫଣ୍ଡା ହଉଛି ଇଏ, ତାଙ୍କର ଅଣ୍ଡା ସିଝା ହବ, ଜୁସ୍ ହବ, ଇଏ ହବ। ତ ଏ ଯୋଉ ସବୁ ନେଚର, କେମିତି ବହୁତ ମାନେ ମେହନତ କରିବାର ଅଛି, ପଇସା ଇନକମ କରିବାର ଅଛି, ସେ ଇଏ କରିବାର ଅଛି, ଗୋଆ ବୁଲିବାକୁ ଯିବାର ଅଛି, ସେ ଏସା ଅଛି ତେସା ଅଛି, ଏ ସବୁ କୋଉଥିରେ ଆସିଗଲେ? ରଜଗୁଣ କିମ୍ବା ମୋଡ ପେସନ। ତମ ଗୁଣ, କଣ ଥଣ୍ଡା ପଡିଲା ରେ, ଉଠିବାକୁ ଆଉ ଜମା ଇଚ୍ଛା ହଉନି, ଛାଡ ସେ ଅଫିସ ବି ଯାହା ବି ହଉ, ଯାହା ବି କିରେ ଉଠୁନ, ଜମା ଉଠାଅନି ମତେ। ତ ଏ ଯୋଉ ଇଏ ନା, ତ ଇଏ ସବୁ କଣ ନା ଆଳସ୍ୟ, ସବୁବେଳେ ଆଳସ୍ୟ, ତାଙ୍କର ଆଳସ୍ୟ ସବୁବେଳେ, ଉଠିବାର ନାହିଁ, କଣ ଜବ୍ କରିକି ହବ, ଏ ସଂସାର ପୁରା ମାୟା, ସବୁ ଏଠି ଯିବ, ତୁ ବାପା କିଛି କିଏ ଷ୍ଟାର୍ଟଅପ୍ କରିବା ଗଲେ ତ ଡୁବିବ ବାପା, ତ ଡୁବିବ, କିଛି ହବନି, ଡୁବି। ତ ଏଇ ସବୁ ମାଇଣ୍ଡ ସେଟ ନା, ସବୁବେଳେ ନେଗେଟିଭ, ସବୁବେଳେ ନେଗେଟିଭ ମାଇଣ୍ଡ ସେଟ, ଆଉ କିଛି ହେଇପାରିବନି, ଇଏ ହେଇପାରିବନି, ଏ ଯାହା ହଉଛି ହଉ, ଏ ସବୁ ଠକ, ଇଏ ସେ, ଏଇ ଯୋଉ ନେଚର ନା, ପରେ ପ୍ରାୟତଃ କଣ ନା ଲେଜିନେସ୍, ସ୍ଲିପ୍, ଆଳସ୍ୟ, ଏଇ ଯୋଉ ସବୁ ବିହେଭିୟର, ଏସବୁ କଣ ନା ମୋଡ ଅଫ ଇଗ୍ନୋରାନ୍ସ। ଆଉ ଇଗ୍ନୋରାନ୍ସ ବ୍ୟକ୍ତି, mode of passion, mode of goodness ବ୍ୟକ୍ତିଙ୍କର ଖାଦ୍ୟ କଣ ନା ଯୋଉ ଖାଦ୍ୟ କେମିତି ନା ଶାକାହାରୀ, ଶାକାହାରୀ ଖାଦ୍ୟ। ରଜଗୁଣର ଖାଦ୍ୟ କଣ ନା ଯେତେ ହଉଛି ଯୋଉ କଣ ସେଟା ମସ୍କା ଚସ୍କା ଖାଦ୍ୟ, ବୁଝିପାରିଲେ ନା? ଗୁପଚୁପ, ପାଣିପୁରୀ, ସେ ଚାଟ, ଇଏ ସେ, ଏଗୁଡା ସବୁ କୋଉଥିରେ? ରଜଗୁଣ। ଅଧିକ ଲୁଣ, ଅଧିକ ଖଟା, ଅଧିକ ରାଗ, ତ ମସଲା ଜାତୀୟ ଯେତେ, ତ ଇଏ ହଉଛି କଣ ନା mode of passion. Mode of ignorance ରେ କଣ ନା ଯେତେ ବହୁତ ଦିନରୁ ପଚା ସଢା ଖାଇବା, ବହୁତ ଦିନରୁ ରହିଯାଇଥିବ, ବହୁତ ଦିନରୁ। ଦେଖ, ମଦ ତାର ଗୋଟେ ଅଛି, ଯୋଉ ମଦଟା ଯେତେ ଦିନ ରହିଲାଣି ତାର ରେଟ୍ ବେଶୀ ଅଧିକା। ଥରେ କୁଆଡେ ଗୋଟେ ନ୍ୟୁଜରେ ଆସିଥିଲା, ସେ ଗୋଟେ ମଦ ବୋତଲଟା ସମୁଦ୍ର ଡୁବି ଯାଇଥିଲା, ତାକୁ କେଜାଣି 5000 ବର୍ଷ ପରେ କାଢିଲେ ସେଇ ମଦଟା ସବୁଠୁ ରେଟ୍ ଅଧିକା, କାରଣ ସେ 5000 ବର୍ଷ ରହିଛି, ବୁଝିଲେ ନା? ତ ଯେତେ ଏସବୁ ଖାଦ୍ୟ କିମ୍ବା ବହୁତ ମାନେ ଆଇଦର ବହୁତ ଦିନ ରହିଯାଇଛି, ଖଟା ଜାତୀୟ ଖାଦ୍ୟ, ଏସବୁ ଜାତୀୟ ଖାଦ୍ୟ କଣ ନା ମୋଡ ଅଫ ଇଗ୍ନୋରାନ୍ସ ହେଲା। ତ ଦେଖନ୍ତୁ, ଆପଣ ଯେତେ ସାରା ବିହେଭିୟର ଏଇ ତିନିଟା କ୍ୟାଟାଗୋରୀରେ ହିଁ ଆସୁଛି ନା, ଏଇ ତିନିଟା କ୍ୟାଟାଗୋରୀରେ ହିଁ ଆସୁଛି ନା ସବୁ ଜିନିଷ। ଆପଣ ଧର ଯୋଉ ଗୀତ ଶୁଣୁଛନ୍ତି, ତ ଗୀତ କଣ ନା ଜଣେ ଶୁଣିବ ସେ ଯୋଉ ଜୟ ଜଗଦୀଶ ହରେ, ସକାଳ ଆରମ୍ଭ ହେଲା ଜୟ ଜଗଦୀଶ ହରେ, ତାପରେ ଠିକ 11ଟା ହେଲା ବେଳକୁ ରାଜା ହିନ୍ଦୁସ୍ତାନ ଲାଗିଲା, ତାପରେ 12ଟା ହେଲା ଆଉ ଟିକେ ରୋମାଣ୍ଟିକ ଦିଲ ତୁ ପାଗଲ ହେ ଲାଗିଲା, ପୁଣି 3ଟା 4ଟା ହେଲା ବେଳକୁ ଆଉ ଟିକେ ରୋମାଣ୍ଟିକ, ଆଉ ଟିକେ ଆସିବ ଏବେ ଇଏ, ତାପରେ ଠିକ 10ଟା ହେଲା ବେଳକୁ ଏବେ ଯୋଉ ମୁଭି କଣ ଗୋଟେ ଜାନୁଆର ଆସି ଚମଲ ଚମଲ କଣ ଗୋଟେ ଚାଲିଲା, କଣ ସେ ଗୀତ। ତ ଏ ସବୁ କଣ ନା ମୋଡ ଅଫ ଇଗ୍ନୋରାନ୍ସ। ସେ ଯା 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 କରିକି ସବୁ ସେ ଯୋଉ ଇଏ ବାଜିବ, ସେ ସବୁ କଣ ନା mode of ignorance. Dressing sense, dressing sense ଦେଖିଏ, ଡ୍ରେସିଂ ସେନ୍ସ ରେ mode of ignorance, mode of passion ଆଉ ମୋଡ ଅଫ ଇଏ ବି ରହିଛି। ଡ୍ରେସିଂ ସେନ୍ସ, ଜଣେ ଜଣେ ଦେଖିବେ ତାଙ୍କର ଡ୍ରେସ ପୁରା ସିମ୍ପଲ, ଧଳା କିମ୍ବା ଗୋଟିଏ ରଙ୍ଗର ପିନ୍ଧିକି ଯିବେ। ଆଉ କିଛି କିଛି ଛାବୁଲା ମାବୁଲା ଏତେ ଯେ ରଙ୍ଗ, ଏତେ କିସମର ରଙ୍ଗ ମରା ହେଇଥିବ ସେଠି, ତ ଆଉ କିଛି ଡ୍ରେସ ଆପଣ ଦେଖିଲେ ବି ବିରକ୍ତ ଲାଗିବ। ଆଉ କିଛି କିଛି ହେୟାର ଷ୍ଟାଇଲ ଟିକେ ନାଲି କରିଦେଇଥିବେ, ସବୁଜ, ମାନେ ଏସବୁ ହେୟାର ଷ୍ଟାଇଲ। ତ ଏସବୁ କୋଉ ଗୁଣରେ ଆସିବ? ଇଗ୍ନୋରାନ୍ସ। ପେସନ, ତାଙ୍କର ସବୁ ଏମିତି ତିନିଟା ଗାର ମରା ହେଇଥିବ, ଇଏ ହେଇଥିବ, ଏମିତି ଟାଇପର। ଥରେ କଣ ହେଇଛି, ଥରେ ଗୋଟେ ପିଲାଟା ଗଲା ଚୁଟି କାଟିବା ପାଇଁ। ତ ଯେତେବେଳେ ଯାଇଛି, ସେ ଯୋଉ ସେଲୁନ ଟା ଅଛି ନା, ସେଲୁନ ଟା ପାଖରେ ଗୋଟେ ମୁଭି ହଲ୍ ଅଛି। ତ ଇଏ ଯେ ଗଲା, ତ ଇଏ କହିଲା ଯେ ଚୁଟି କାଟିବାର ଅଛି। ତ ସେଠୁ କହିଲେ, କୋଉ ଷ୍ଟାଇଲ କାଟିବ? କହିଲେ, ଏବେ ଯୋଉ ହିରୋ ଟ୍ରେଣ୍ଡିଂ ରେ ଚାଲିଛି ସେଇ ଷ୍ଟାଇଲ ରେ କାଟ। ତ ସେଇ ଟାଇମ ରେ ଚାଲିଛନ୍ତି କିଏ ନା ଅମିତାଭ ବଚ୍ଚନ। ତ ଅମିତାଭ ବଚ୍ଚନ ଷ୍ଟାଇଲ ରେ କାଟିଲା ସିଏ। ଆଉ ତ କାଟିଦେଲା ଯେତେବେଳେ, ଇଏ ଯେତେବେଳେ ଗାଁକୁ ଆସିଲା, ତ ପିଲା ସବୁ ଏକଦମ ଇଏ ହେଇଗଲା, ଆରେ କି ଷ୍ଟାଇଲ ରେ ତୁ ଚୁଟି କାଟିଲୁ, ପୁରା ଏକଦମ ଏକ୍ଜାକ୍ଟଲି ବଢିଆ କାଟିଛୁ। ତ ଏମିତି ହେଲା ପରେ ଗୋଟେ 2 ମାସ ଚାଲିଗଲା। ପୁଣି ଯେତେବେଳେ ଚୁଟି ବଢିଗଲା, ତ ପୁଣି ଗଲା, ତ କହିଲେ, କୋଉ ଷ୍ଟାଇଲରେ କାଟିବି? ସେଠୁ କହିଲେ, ତୁମେ ଭାଇ ଯୋଉ ଯିଏ ଏବେ ଚାଲିଛି ତା ଷ୍ଟାଇଲରେ କାଟ। ଏବେ କନଫିଡେଣ୍ଟ ନା, କାରଣ ଆର ଷ୍ଟାଇଲରେ ଠିକ ପୁରା କାଟିଥିଲେ, ଏବେ ଯିଏ ଚାଲିଛି କାଟିବେ। ତ ସିଏ କଣ କଲେ, କାଟି ପୁରା ଲଣ୍ଡା କରିଦେଇ ଏମିତି ଟିକିଏ ଖାଲି ରଖିଦେଲେ। ତ ଇଏ ଯେତେବେଳେ ଉଠିଲା, ସେ କହିଲା, ଭାଇ, ଇଏ କି ଷ୍ଟାଇଲ? କହିଲେ, ଏବେ ଚୈତନ୍ୟ ମହାପ୍ରଭୁ ଚାଲିଛନ୍ତି ଏଇ ଷ୍ଟାଇଲ। ତେଣୁ କଥା ହଉଛି କଣ ନା, ପ୍ରାୟ ଦେଖନ୍ତୁ ସବୁ ବ୍ୟକ୍ତିଙ୍କର ସ୍ୱଭାବ ନା ଏଇ ତିନିଟା ଗୁଣରେ ହିଁ ଆସୁଛି, ବୁଝିପାରିଲେ ନା? ଆଇଦର ମୁଡ ଅଫ ଗୁଡନେସ ରେ, ମୁଡ ଅଫ ଇଗ୍ନୋରାନ୍ସ ରେ, ମୁଡ ଅଫ ପେସନ ରେ। ଇଭିନ ଏଇଠି ଶ୍ଲୋକରେ ବି ସେଇ କଥା କହିବେ। ତ କଣ କହୁଛନ୍ତି? 7 ଦେଖ, 7 ର ଇଏ ପଢନ୍ତୁ।
The mode of passion is one of unlimited delights and longings, O son of Kunti, and because of this the embodied living entity is bound to material fruitive action.
ବୁଝିପାରିଲେ ନା? ଫାଷ୍ଟ ଦେଖନ୍ତୁ, ମୁଡ ଅଫ ଗୁଡନେସ ରେ କଣ ଥିଲା ନା, ତାଙ୍କର ମୁଡ ଅଫ ଗୁଡନେସ ର ମେନ୍ ଯୋଉ ଇଏ ରହିଲା ନଲେଜ, ଆଉ ଗୋଟେ କଣ ନା ସେନ୍ସ ଅଫ ଏନ୍ଜୟମେଣ୍ଟ। ତାଙ୍କର ସେଲ୍ଫ ସାଟିସ୍ଫାକ୍ସନ ଟା ଅଧିକ ରହିବ, ତାଙ୍କ ଯୋଉ ସ୍ଥିରତାଟା ଅଧିକ ରହିବ। ଆଉ ଗୋଟେ କଣ ନା ନଲେଜ, ସବୁବେଳେ ଟିକେ ଶାସ୍ତ୍ର ପଢିବେ, ଭଲ ବହି ପଢିବେ, ଏବେ କଣ ସୋସାଇଟିରେ ଚାଲିଛି ସେସବୁ ପଢିବେ, ବୁଝିପାରିଲେ ନା? ତ ତାଙ୍କର କଣ ରହିଲା, ମୋଡ ଅଫ ଗୁଡନେସ ର ମେନ୍ ପଏଣ୍ଟ ରହିଲା ସେନ୍ସ ଅଫ ଏନ୍ଜୟମେଣ୍ଟ, ମାନେ ଭିତରେ ସାଟିସ୍ଫାକ୍ସନ ଟା ଭଲ ରହିବ, ଆଉ ଗୋଟେ ହଉଛି ନଲେଜ। ଏଠି ମୋଡ ଅଫ ପେସନ ରେ କଣ ରହିଲା ନା ଫ୍ରୁଇଟିଭ ରେଜଲ୍ଟ, ସବୁବେଳେ ରେଜଲ୍ଟ ଦରକାର, କେତେ ଇନକମ ହେଲା, ଏଟା ହେଲା ନା ନାଇଁ, ସେଟା ହେଲା ନା, ମାନେ ଯିଏ ଯେତେ ତାଙ୍କର ଡିଜାୟାର ଟା ବହୁତ ଅଧିକା, ସେମାନେ କୋଉ କ୍ୟାଟାଗୋରୀରେ ଆସୁଛନ୍ତି? ମୋଡ ଅଫ ପେସନ। ତାପରେ ମୋଡ ଅଫ ଇଗ୍ନୋରାନ୍ସ, 8 ନମ୍ବର ଶ୍ଲୋକ କେହି ଜଣେ ପଢନ୍ତୁ।
Know that the mode of darkness, born of ignorance, is the delusion of all embodied living entities. The result of this mode are madness, ignorance, and sleep, which bind the conditioned soul.
ତ ଏଠି କହିଲେ ଯେ ମୋଡ ଅଫ ଇଗ୍ନୋରାନ୍ସ ଟାର କଣ ଇଏ ନା ବେଶୀ ଆଳସ୍ୟ, କୌଣସି କାମ କରିବା ପାଇଁ ଇଚ୍ଛା ନୁହେଁ, ଯେତେ ପ୍ରକାର ନେଗେଟିଭ ମାନେ ମାଇଣ୍ଡ ସେଟ, ଅନ୍ୟମାନଙ୍କୁ କଟୁ କଥା କହିବା କିମ୍ବା ଇଙ୍ଗିତ କରିବା, ତ ଏସବୁ ଜିନିଷ କୋଉଥିରେ? ମୋଡ ଅଫ ଇଗ୍ନୋରାନ୍ସ। ଆଚ୍ଛା, ଇଏ ତିନିଟା ଭିତରୁ କୋଉଟା ଭଲ? ଆଁ? ଆଁ? ଆମେ ସବୁ କୋଉ ଗୁଣ ରହିବା ଦରକାର?
Mix of these.
ସତଗୁଣ ରହିବା ଦରକାର। ଆଚ୍ଛା, ଠିକ ଅଛି। ଏବେ ଗୋଟେ ଗଳ୍ପ ଶୁଣିବା, ସେଇଠୁ ଆମେ ଜାଣିବା ଯେ କୋଉ ଗୁଣ ରହିବା ଦରକାର। ଥରେ କଣ ହେଇଛି, ଜଣେ ରାଜାଙ୍କର ପୁଅ, ଜଣେ ମନ୍ତ୍ରୀଙ୍କର ପୁଅ ଆଉ ଜଣେ ସେନାପତିଙ୍କର ପୁତ୍ର ଏବେ ବାହାରିଲେ ଜଙ୍ଗଲକୁ। ତ ଜଙ୍ଗଲକୁ ଯେତେବେଳେ ଗଲେ, ଏବେ ଶିକାର କରିବାକୁ ଯାଇକି ଯାଇ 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 ସେ ଅନ୍ୟ ରାଜ୍ୟକୁ ପଳେଇଲେ। ତ ଯେତେବେଳେ ଅନ୍ୟ ରାଜ୍ୟକୁ ପଳେଇଲେ, ସେଠୁ ଅନ୍ୟ ରାଜ୍ୟର ଯୋଉ ସୈନ୍ୟ ସାମନ୍ତ ଥିଲେ ନା, ତିନି ଜଣଙ୍କୁ ନେଇକି ପଳେଇଲେ। ତ ନେଇକି ପଳେଇକି ତାଙ୍କୁ ବନ୍ଦୀ କରିଦେଲେ। ତ ବନ୍ଦୀ ଯେତେବେଳେ କଲେ, ତ କହିଲେ ଯେ ଏଙ୍କୁ ଯୋଉ ବନ୍ଦୀ କରାଯିବ, ଯେହେତୁ ଇଏ ରାଜାଙ୍କର ପୁଅ, ଏଙ୍କୁ ସୁନା ଚେନରେ ବାନ୍ଧ, ବୁଝିଲ? ଯିଏ ଏବେ ମନ୍ତ୍ରୀଙ୍କର ପୁଅ, ତାଙ୍କୁ ରୂପା ଚେନରେ ବାନ୍ଧ। ଏବେ ଯିଏ ସେନାପତିଙ୍କର ପୁତ୍ର, ତାଙ୍କୁ କହିଲେ ଲୁହା ଚେନରେ ବାନ୍ଧ। ତ କୋଉ ଚେନ୍ ଟା ଭଲ? ହଁ, ତିନିଟା ଲେଖା ଚେନ୍, ଯାହାହେଲେ ଚେନ୍ ସୁନା ନା ନା, ବୁଝିପାରିଲେ ତ? ଏକ୍ଜାକ୍ଟଲି ସେ ସେଇଥିପାଇଁ ଭଗବାନ କଣ କହୁଛନ୍ତି କି ତିନିଟା ଦେଖନ୍ତୁ, 9 ନମ୍ବର ଶ୍ଲୋକ ପଢନ୍ତୁ।
O son of Bharata, the mode of goodness conditions one to happiness, passion conditions one to fruitive actions, and ignorance, covering one's knowledge, binds one to madness.
ଦେଖନ୍ତୁ, ଏଠି ତିନିଟା ଲେଖାରେ ଲେଖୁଛନ୍ତି କଣ୍ଡିସନ, କଣ୍ଡିସନ, କଣ୍ଡିସନ।
କଣ୍ଡିସନ ମାନେ କଣ? ବଦ୍ଧ, ବଦ୍ଧ, ବଦ୍ଧ। କୋଉଥିରେ ବନ୍ଧ? O son of Bharat, the mode of goodness condition one to happiness. ଯେହେତୁ ତାଙ୍କୁ ଗୋଟେ ସାଟିସ୍ଫାକ୍ସନ ମିଳୁଛି, ତ ସେଇଥିରେ ସେ ବନ୍ଧା, ବୁଝିପାରିଲେ ନା? ତାପରେ passion condition one to fruitive action. ତାଙ୍କୁ ବାନ୍ଧି ହେଇଯାଇଛନ୍ତି କୋଉଥିରେ? ମତେ କେମିତି ଅଧିକା ମିଳିବ, ଅଧିକା ମିଳିବ, ଅଧିକା ମିଳିବ, ମୁଁ ଭଲ ଖଟିବି, ବହୁତ ରେଜଲ୍ଟ ଆସିବାର ଅଛି। ତାପରେ and ignorance covering one's to one knowledge binds one to the madness, ପାଗଳାମି, ବୁଝିପାରିଲେ ନା? ତ ଏବେ ଦେଖନ୍ତୁ କେମିତି ମୋଡ ଅଫ ଗୁଡନେସ ରେ କେବେ କେବେ ଆପଣ ଦେଖିଥିବେ, କେହି କେହି ବ୍ୟକ୍ତି ଥିବେ, ସେ ମୋଡ ଅଫ ଗୁଡନେସ ସକାଳୁ ଉଠି ପଡୁଥିବେ, ବେଶୀ କିଛି ଇଏ ନାହିଁ, କିନ୍ତୁ ତାଙ୍କୁ ଆପଣ ଯଦି କିଛି କହିବେ, କହିବେ, ନା ନା, ମୁଁ ବହୁତ ଜାଣିଛି, ଭଗବତ ଗୀତା କ୍ଲାସ ଆସୁନି, ଭଗବତ ଗୀତା, ବେଦ ପଢିଛି, ଶାସ୍ତ୍ର ପଢିଛି, ସବୁ ବହୁତ ପଢିଛି, କଣ ମତେ କଣ ଶିଖେଇବ? ତୁମେ ସିନା କିଛି କରୁନ ସେଇଥିପାଇଁ ଯିବା, ଆମେ କାହିଁକି ଯିବୁ? ସେଠି ଯାଇକି ହରି ହରି ହେଲେ କଣ ହବ? ଏଠି ତ କିଛି କରୁନ। ଆଉ ବହୁତ ଜଣ ଅଛନ୍ତି ନା, ତାଙ୍କର ଗୋଟେ ଇଗୋ ଅଛି ଯେ ମୁଁ ବହୁତ ଭଲ, ତ ତୁମେ ମତେ କଣ ଶିଖେଇବ? ବୁଝିପାରିଲେ ନା? ଏମିତି ଟାଇପ ର। ତ ତାପରେ ଏବେ mode of passion, mode of passion ରେ କଣ କୋଉଥିରେ ବାନ୍ଧିଥିବେ? ଆରେ ବହୁତ କିଛି ପାଇବାର ଅଛି ନା, ଆଉ ବହୁତ କିଛି କରିବାର ଅଛି, ବହୁତ କିଛି କରିବାର ଅଛି। ତ mode of passion. Mode of ignorance କଣ ନା ତାକୁ କିଛି କରିବାର ନାହିଁ, ତାକୁ କିଛି କରିବାର ନାହିଁ। ତେଣୁ ସେଇଥିପାଇଁ ତ ଏବେ ଦେଖନ୍ତୁ, ଏଇ ଯୋଉ ତିନିଟା ଗୁଣ ବି ଅଛି ନା, ତିନିଟା ଗୁଣ କେମିତି ଯେ ମୋଡ ଅଫ ଗୁଡନେସ ରେ ପ୍ରାୟ ସମୟ ତ କଣ ହୁଏ, ଯଦି ଆପଣ ମୋଡ ଅଫ ଗୁଡନେସ ରେ ରହିବେ, ତାହେଲେ ଆପଣଙ୍କର ମେଣ୍ଟେନାନ୍ସ ଟା ଭଲ କରିପାରିବେ, ମାନେ ଯୋଉ କଣ୍ଟିନ୍ୟୁଟି ଆପଣଙ୍କର ଭଲ ରହିବ। କୌଣସି ବି କାର୍ଯ୍ୟ କରନ୍ତୁ, ଯଦି ଜଣେ ବ୍ୟକ୍ତି ମୋଡ ଅଫ ଗୁଡନେସ ରେ ଅଛନ୍ତି, ତାହେଲେ ସେ କେମିତି, ମୁଁ ଏକ୍ଜାମ୍ପଲ ଦଉଛି, ଆପଣ କେତେ ଜଣ ଅଛନ୍ତି, ଆପଣ ବହୁତ ସାରା ପ୍ଲାନ ତ ବନେଇ ନିଅନ୍ତି, କିନ୍ତୁ ପ୍ଲାନ କୁ କରିପାରନ୍ତି। ପ୍ଲାନ ହେଲା, ନୂଆ ବର୍ଷରେ ବହୁତ ସାରା ରିଜଲ୍ୟୁସନ ହେଲା, କିନ୍ତୁ ରିଜଲ୍ୟୁସନ ଟା 10-15 ଦିନ ପାଇଁ, ତାପରେ ଆଉ ହେଲାନି। କେତେ ଜଣ? ଆଚ୍ଛା, ଆଉ କେତେ ଜଣ ଯେ ତାଙ୍କର ରିଜଲ୍ୟୁସନ ବେଶୀ କିଛି ବନେଇ ନାହାନ୍ତି, କିନ୍ତୁ ଛୁଆଟି ବେଳୁ ଯୋଉଟା କରୁଛନ୍ତି ତ କରୁଛନ୍ତି, କେବେ ଭାଙ୍ଗିବାର ନାହିଁ, ସେଟା କରୁଛନ୍ତି ତ କରୁଛନ୍ତି। ତାଙ୍କୁ ଯଦି ଗୋଟେ ଧରେଇ ଦେଲେ ସେ ଚାଲିଲା। ସେ କେତେ ଜଣ ମାନେ କଣ୍ଟିନ୍ୟୁ କରିବେ ହିଁ କରିବେ? ଠିକ ଅଛି, ସିଏ ହେଲେ ଆଚ୍ଛା, ମୋଡ ଅଫ ଇଗ୍ନୋରାନ୍ସ, ତାଙ୍କ କିଛି ପ୍ଲାନ ହିଁ ନାହିଁ, ତ କଣ୍ଟିନ୍ୟୁ କରିବାର ହିଁ ନାହିଁ। କେମିତି ଦେଖନ୍ତୁ, ବହୁତ ସମୟରେ ଏମିତି ହେଇଥିବ, ଆପଣ ଦେଖିବେ ନୂଆ ବର୍ଷରେ ବହୁତ ସାରା ଲୋକ ତାଙ୍କର ପ୍ଲାନ ଯେ ଆମେ ଜିମ୍ ଯିବୁ କିମ୍ବା ୟୋଗା କରିବୁ, ଯାହା ବି ହଉ। ତ କଣ ହୁଏ ପ୍ରାୟତଃ ଦେଖନ୍ତୁ, ଯୋଉ ଜିମ୍ ଯାଆନ୍ତି, ତ ଜିମ୍ ର ଗୋଟେ ତାଙ୍କର ସ୍କିମ୍ ବାହାରେ ନୂଆ ବର୍ଷରେ। ସ୍କିମ୍ ଟା କଣ ବାହାରିବ ନା, ଯଦି ପୁରା ବର୍ଷ ପାଇଁ ରେଜିଷ୍ଟ୍ରେସନ ଏଇ ଫାର୍ଷ୍ଟ ୱିକ ରେ କରୁଛନ୍ତି, ତାହେଲେ ପ୍ରାଇସ୍ କେତେ? 6000। ଆଉ ଯଦି ପ୍ରତି ମାସ ଦେଲେ ତାହେଲେ 24,000। ଆରେ କେମିତି ତାର କାଲକୁଲେସନ କେମିତି ପଡିଲା? ଯଦି ପ୍ରତି ମାସ ଆସିଲେ 2000 ଲେଖେ ଦେଇକି 24,000 ଦେବାକୁ ପଡୁଛି, କିନ୍ତୁ ଫାର୍ଷ୍ଟ ମାସ ଦେଇଦେଲେ 6000 ହେଇଗଲା କି 10,000, ଏମିତି କରିଥିବେ ପୁରା ବଢିଆ ଡିସକାଉଣ୍ଟରେ। କେମିତି ଫଣ୍ଡା କେମିତି? ତ ଆପଣ ଯଦି ଯାଇ ପଚାରିବେ ଏଇଟା କେମିତି କାଲକୁଲେସନ କେମିତି ପଡୁଛି, କିମ୍ବା ଆପଣ ଯଦି ନୂଆ ନୂଆ ବର୍ଷରେ ଆପଣ ଜିମ୍ ଯାଇଥିବେ, ବହୁତ ଭିଡ, ସବୁ ଜାଗାରେ ବହୁତ ଭିଡ, ତ ତାଙ୍କୁ ପଚାରିବେ ଏତେ ଭିଡ ହେଇଛି କାହିଁ? ସେ କହିବେ ଭାଇ ଖାଲି 15 ଦିନ ରହିଯା, ଏସବୁ ନୂଆ ବର୍ଷ ରିଜଲ୍ୟୁସନରେ ଆସିଛନ୍ତି, ଇଏ 15 ଦିନ ପରେ ଆଉ ଦେଖା ନାହିଁ କର। ତେଣୁ ତାଙ୍କୁ ସେଇଥିପାଇଁ ଆମେ ଗୋଟେ ସ୍କିମ୍ କରିଦେଇଛୁ କଣ ନା 12,000, ବାସ୍ ସରିଲା, ଆମର ଫାର୍ଷ୍ଟ ମାସରୁ 12,000 ମିଳିଗଲା, ସରିଲା। ସିଏ ତ ଆଉ ଆସିବେନି ନା, 90% ହିଁ ଆସିବେନି। ତା 90% ଯୋଉ ଆସିଲେନି, ଯୋଉ ପ୍ଲାନିଂ କରିଥିଲେ, ସବୁ କୋଉ ମୋଡରେ ଅଛନ୍ତି ନା ମୋଡ ଅଫ ପେସନ। ଆଉ ଆପଣ ବି ଯଦି ଦେଖୁଛନ୍ତି କୌଣସି ବି କାର୍ଯ୍ୟ ଗୋଟେ ନଉଛନ୍ତି, ଆପଣ ଷ୍ଟାର୍ଟ ତ ହେଇଯାଉଛି, ବହୁତ ସାରା ପ୍ଲାନିଂ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ବେଶୀ ଦିନ ଧରି ସେଟା କରିପାରୁନାହାନ୍ତି, ତାହେଲେ ଆପଣ ବେଶୀ ମାତ୍ରାରେ କୋଉଥିରେ ଅଛନ୍ତି? ମୋଡ ଅଫ ପେସନରେ। ଆଚ୍ଛା, ଏଇ ଯୋଉ ତିନିଟା ମୋଡ କଥା କହିଲେ, ତ ତିନିଟା ମୋଡ ଟା ଜଣେ କେବଳ ସ୍ପେସିଫିକ ଗୋଟିଏ ମୋଡରେ ରୁହନ୍ତି ନା ତିନିଟା ମୋଡର ବେଳେ ବେଳେ କେତେବେଳେ କୋଉ ମୋଡ ଆଫେକ୍ଟ କରିଯିବ କିଛି ଠିକ ନାହିଁ? ହଁ, ମିକ୍ସଚର। ଏଇଠି 10 ନମ୍ବର ଶ୍ଲୋକରେ କଣ କହୁଛନ୍ତି ସେଠୁ ଜଣା ପଡିବ।
Mode of goodness becomes prominent, defeating the modes of passion and ignorance. O son of Bharata, sometimes the mode of passion defeats goodness and ignorance, and at other times ignorance defeats goodness and passion. In this way, there is always competition for supremacy.
ବୁଝିପାରିଲେ ନା? ମାନେ ଆମେ ଯୋଉ କହିଲେ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ମୋଡରେ ଏଫେକ୍ଟେଡ, ତା ମାନେ ନୁହେଁ ଯେ କେବଳ ମୋଡ ଅଫ ଗୁଡନେସ 100% ନା। ସେଇ ମୋଡ ଅଫ ଗୁଡନେସ ରେ ବି ଥିବା ବ୍ୟକ୍ତି କେବେ କେବେ ମୋଡ ଅଫ ଇଗ୍ନୋରାନ୍ସ କୁ ପଳାଏ। ମୋଡ ଅଫ ଗୁଡନେସ ବର୍ଷ ସାରା ସବୁ, କି 31st night ଟିକେ ତ ହବ ନା, ଟିକେ ଲେଟ୍ ନାଇଟ୍ ହବ କି ନାଚା ନାଚି ହବ, ସେ ନିଆଁ ଜଳିଲାଣି, କୋଉଠି କଣ ହେଲାଣି, କଣ ତ ଟିକେ ହବ ନା।
ଆଉ ଯିଏ ମୋଡ ଅଫ ଇଗ୍ନୋରାନ୍ସ ରେ ପୁରା ବର୍ଷ, ନୂଆ ବର୍ଷଟା କଣ ଆଉ ଲେଟ ରେ ଉଠିବି, ସକାଳୁ ଟିକେ ଉଠିବି ନା, କିନ୍ତୁ ତୁ ସକାଳୁ କଣ ଉଠି ପାରୁନୁ ନା, ନୂଆ ବର୍ଷଟା ଆଉ କଣ ଲେଟ ରେ ଉଠିବି, ବୁଝିପାରିଲେ? ମାନେ ଇଗ୍ନୋରାନ୍ସ ବ୍ୟକ୍ତି କିନ୍ତୁ ବେଳେ ବେଳେ ମୋଡ ଅଫ ଗୁଡନେସ ରେ ବି କାମ କରନ୍ତି, ତ ବେଳେ ବେଳେ ମୋଡ ଅଫ ପ୍ୟାସନ। ତ ଏଥିରୁ ମାନେ ସବୁବେଳେ ତିନିଟା ମୋଡର ମିକ୍ସଚର ଅଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ମୁଁ ସବୁଠୁ ବେଶୀ କୋଉ ମୋଡରେ ଅଛି, ତା ମାନେ ବେଶୀ ସମୟ କୋଉ ମୋଡରେ ରହୁଛନ୍ତି। 100% କୌଣସି ବ୍ୟକ୍ତି ପୁରା ପିଓରଲି କୋଉ ମୋଡରେ ରହୁନାହାନ୍ତି, କିନ୍ତୁ ବେଶୀ ସମୟ ଆପଣ କୋଉ ମୋଡରେ ରହୁଛନ୍ତି, ବୁଝିପାରିଲେ ନା? ଆଇଦର ଆପଣଙ୍କର ଯଦି 60%, 70% ମୋଡ ଅଫ ଗୁଡନେସ ରେ ରହିଲେ, ତାହେଲେ ଆପଣ ଗୁଡନେସ। ଆଉ ଯୋଉ 30-40% ଏବେ ମିକ୍ସ ହେଲା, mode of ignorance, mode of passion ରେ ରହିବେ, କିମ୍ବା 50% ଯଦି ରହିଲା ମୋଡ ଅଫ ପ୍ୟାସନ, ତାହେଲେ ଅନ୍ୟ କିଛି କିଛି ରହିବ, ବୁଝିପାରିଲେ ନା? ଆଉ ସବୁ ବ୍ୟକ୍ତି ଆପଣ ଦେଖନ୍ତୁ, ଏବେ ଆପଣ ଜଜ୍ କରିଗଲେଣି ନା କୋଉ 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 ମୋଡରେ ଅଛନ୍ତି, ସବୁ କରିଗଲେଣି, ଆଉ କିଛି କହିବାର ନାହିଁ କି ପଚାରିବାର ନାହିଁ। ଆଚ୍ଛା, ଠିକ ଅଛି। ତ ଏବେ ଦେଖନ୍ତୁ, ଆପଣ ଏଇଠି କ୍ୱେଶ୍ଚନ ଆସୁଥିବ, ମୋଡ ଅଫ ଗୁଡନେସ ତ ହଁ, ବେଳେ ବେଳେ ମୁଁ ମୋଡ ଅଫ ଗୁଡନେସ କୁ ଯାଉଛି, ଆଉ ବେଳେ ବେଳେ ମୋଡ ଅଫ ଇଗ୍ନୋରାନ୍ସ କୁ ବି ଯାଉଛି, ତ ବେଳେ ବେଳେ ମୋଡ ଅଫ ପ୍ୟାସନ ରେ ବି ରହୁଛି, କିନ୍ତୁ ସବୁଠୁ ମେନ୍ କଥା ହଉଛି ମ୍ୟାକ୍ସିମମ୍ କୋଉ ମୋଡରେ ରହୁଛନ୍ତି। କିନ୍ତୁ ଏଇ ଯୋଉ ତିନିଟା ମୋଡରେ ଆମେ ରହୁଛନ୍ତି, ତିନିଟା ଲେଖେ ଗୁଣ କଣ କଣ କରୁଛି ଆମକୁ? ବଦ୍ଧ କରିକି ରଖୁଛି, ଆମକୁ ବନ୍ଧନ କରିକି ରଖୁଛି। କିନ୍ତୁ ଆମକୁ ଆକ୍ଚୁଆଲି କୋଉ ଗୁଣକୁ ଯିବା ଦରକାର? ମୋଡ ଅଫ ଗୁଡନେସ ବି ତ ବନ୍ଧନ କରିକି ରଖୁଛି ନା। ଆଧ୍ୟାତ୍ମିକ ଗୁଣକୁ ଯିବା ଦରକାର। ତ ଏଇ ଯୋଉ ଆଧ୍ୟାତ୍ମିକ ଗୁଣଟା କୋଉ ଗୁଣରେ ଆସୁଛି? ହଁ, କୋଉଥିରେ ଆସୁଛି? ଆଚ୍ଛା, ଆମେ ଫାଷ୍ଟ କଥା କହିଲେ ଭଗବାନଙ୍କର ଏଇ ଯୋଉ ପ୍ରକୃତିଟା, ଏଇଟା କୋଉ ପ୍ରକୃତି? ଆମକୁ କୋଉ ଗୁଣକୁ ଯିବାର ଅଛି? ଆଉ ଆଧ୍ୟାତ୍ମିକଟା, ଏଇଟା ତ ଭୌତିକର ତିନିଟା ଗୁଣ ନା। ଆମେ ଆଧ୍ୟାତ୍ମିକକୁ ଯେତେବେଳେ ଯିବା, ଏଇ ତିନି ଗୁଣର କଥା ଆଉ କୋଉଠି ଆସିଲା? ବୁଝିପାରିଲେ ନା? ତ ଆମକୁ କୋଉ ଗୁଣ ରହିବାର ଅଛି? ତ ଏବେ ଦେଖିବା ଯେ ଗୋଟେ ଆକ୍ଚୁଆଲି ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟରେ ପୁରା ଡିଟେଲ୍ସ ଦିଆହେଇଛି ଯେ ପ୍ରତ୍ୟେକ ଆକ୍ଟିଭିଟି କେମିତି ଆମେ ଡିଫରେଣ୍ଟ ଗୁଣରେ ଆମେ କରିପାରିବା, ହେଲା, ତାର ସିମ୍ପଟମ୍ସ ସେ ସହିତ। ଦେଖନ୍ତୁ, ଫାଷ୍ଟ କୁହାହଉଛି, ତାପରେ ଇଭିନ୍ ରେଫରେନ୍ସ ବି ଦିଆହେଇଛି, ଭଗବତ ଗୀତାର କୋଉ ଶ୍ଲୋକ, ଭାଗବତର କୋଉ ଶ୍ଲୋକ। ସିମ୍ପଟମ୍ସ କଣ ଯଦି ମୋଡ ଅଫ ଇଗ୍ନୋରାନ୍ସ ରେ ଥିବେ? ତ ମୋଡ ଅଫ ଇଗ୍ନୋରାନ୍ସ ର କଣ ରହିଲା ନା delusion of all living beings, anger, କ୍ରୋଧ। ପେସନ ରେ କଣ ନା unlimited desire, longingness, lust। Lust ମାନେ ବହୁତ ସାରା ଭୌତିକ ସମ୍ପତ୍ତି ଏସବୁ ଦରକାର। Mode of goodness, pure than others, illuminating and free one from sinful reaction। କାରଣ ଯେହେତୁ ଠିକ ଠାକ ଇଏ ରହୁଛନ୍ତି, ତାଙ୍କୁ ପାପ ତ ହବନି ନା, ବୁଝିପାରିଲେ? ତାପରେ କଣ ନା ସେଲ୍ଫ କଣ୍ଟ୍ରୋଲ। କଣ୍ଡିସନିଂ କଣ ହେଲା ନା ଇଗ୍ନୋରାନ୍ସ ର ମ୍ୟାଡନେସ୍, ପାଗଳାମି, ଯେତେ ପ୍ରକାର ପାଗଳାମି। ଏବେ ଯେମିତି ଏବେ ଦିଟା ମୁଭି ରିଲିଜ ହେଇଛି। ଗୋଟେ ମୁଭି ରିଲିଜ ହେଇଛି ଜାନୁଆର, ତା ଇଂଲିଶଟା ଆପଣ ଧରିଦେବେ। ହଁ, ଏଇ ଯୋଉ ଜାନୁଆର ଯୋଉ ମୁଭି, ତାର ଟର୍ନ ଓଭର କେତେ ଜାଣିଛନ୍ତି? ଆରାଉଣ୍ଡ 9 କରୋଡ଼, 900 କରୋଡ଼ ତାର ହଉଛି କଲେକ୍ସନ। ସେ ମୁଭିର ନାଁ ହଉଛି ଜାନୁଆର। ମାନେ ଯେମିତି ଜାନୁଆର ଭଳିଆ କେମିତି ରହିପାରେ, ତା ମୁଭିର ନାଁ ହଉଛି ସେ। ତ ସେ ମୁଭି ମାନେ ରିଲିଜ ହେଇକି ତାର ଟର୍ନ ଓଭର ହଉଛି 900 କରୋଡ଼ ଇଣ୍ଡିଆରେ। ଆଉ ଗୋଟେ ମୁଭି ରିଲିଜ ହେଲା, ତାର ହଉଛି 12th fail. କେତେ ଜଣ ଜାନୁଆର ମୁଭି ଦେଖିଛ? ଲାଜ କରିବାର ନାହିଁ, ହାତ ସବୁ ଦେଖିଦେଇଛନ୍ତି। ଆଉ କେହି ଦେଖିନା ନା ଦେଖି, ଠିକ ଅଛି, ଯାହା ବି ହଉ। ଅବଶ୍ୟ ଏଇ ଦୃଷ୍ଟିରୁ ଅବଶ୍ୟ ଯଦି ଦେଖିଥିବେ, ଦେଖିବେ ଆକ୍ଚୁଆଲି ମୁଭିଟା କଣ ଦେଖାଉଛି, ଅଲଗା କଥା।
ରେଟିଂ ପାଇ ବଟ୍ ଜାଣିବୁ କି what is
ହଁ, କଣ ଆପଣ ଜାଣି ବି ଯାଇଥିବେ, ଏଇଟା ଜାନୁଆର ଭଳିଆ ହବାଟା ହିଁ ମୁଭିଟା, ବୁଝିପାରିଲେନି? ସେକେଣ୍ଡ ମୁଭି କଣ ନା 12th fail. 12th fail ଗୋଟେ ପ୍ରକୃତରେ ଦେଖିବାକୁ ଗଲେ ବହୁତ ମୋଟିଭେଟିଂ ମୁଭି, କେମିତି ଗୋଟେ ଗ୍ରାମରୁ ପିଲା ଆସିକି ଏମିତି କରୁଛି ଏସେ। କିନ୍ତୁ ଏ ଯୋଉ ମୁଭିଟାର ଟର୍ନ ଓଭର ହଉଛି ଆରାଉଣ୍ଡ 70 କରୋଡ଼, ବୁଝିପାରିଲେ ନା? ତାମାନେ ଦେଖ, ଦେଶର ବେଶୀ ଲୋକ କୋଉଥିରେ ଅଛନ୍ତି, ବୁଝିପାରିଲେ ନା? କୋଉଥିରେ? ମେଡନେସ୍, ବୁଝିପାରିଲେ ନା? ତ ପ୍ରାୟ ତାଙ୍କର ବିହେଭିୟର ସେମିତି ଅବଶ୍ୟ। ମାନେ ବହୁତ ସମୟରେ ଏମିତି ବି ହେଇପାରେ, ଗୋଟେ ମୁଭି ଯଦି ଏତେ ଇଏ କରୁଛି, ଆମେ ଦେଖିବା କଣ ଆକ୍ଚୁଆଲି ସେ ମୁଭିରେ ଦେଖେ, ସେ ଅଲଗା ଜିନିଷ। କିନ୍ତୁ ବେସିକାଲି ଦେଖିବାକୁ ଗଲେ ଆମେ ଦେଖନ୍ତୁ ସୋସାଇଟିଟା କୋଉ ଡିରେକ୍ସନକୁ ଯାଉଛି, ବୁଝିପାରିଲେ ନା? ତ ଏବେ ତାପରେ କଣ ସ୍ଲିପ୍, ବହୁତ ଆଳସ୍ୟ ଯାହାର। ତାପରେ ପେସନର କଣ ନା ମେଟେରିଆଲ ଫ୍ରୁଇଟିଭ ଆକ୍ସନ। ଆଉ ଦେଖନ୍ତୁ ଏନଜାଇଟି, କୋଉ ମୋଡ ପାଇଁ ଆସୁଛି? ୱରିଡ, ଡିପ୍ରେସନ। ଡିପ୍ରେସନ ଟା କୋଉ ମୋଡରେ ଆସିବ? ଇଗ୍ନୋରାନ୍ସ ରେ। ଡିପ୍ରେସନ, ଏନଜାଇଟି, ଓରିଟା କୋଉଥିରେ ଆସିବ? ପେସନ ରେ। ତ ପଜିଟିଭନେସ୍ ବେଶୀ ଆପଣଙ୍କର ଫୋକସ ଗୁଡନେସ୍ ହେଲା। ତ ଏବେ ଦେଖ, ତାପରେ ଏବେ ଦେଖିବା ଯେ ଧରାଯାଉ ଜଣେ ବ୍ୟକ୍ତି ବେଶୀ ସମୟ ମୋଡ ଅଫ ଇଗ୍ନୋରାନ୍ସ ରେ ରୁହନ୍ତି, ତାହେଲେ ସେ କୋଉ ଟାଇପ ର ଲାଇଫ ତାଙ୍କୁ ପ୍ରାପ୍ତ ହବ? ତ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ଭଗବତ ଗୀତାର 14.14, 15, 18 ଶ୍ଲୋକ, ଶ୍ରୀମଦ ଭାଗବତ 11 ସ୍କନ୍ଦ, 25 ଚାପ୍ଟର, 25 ନମ୍ବର ଅଧ୍ୟାୟ, 21-22 ଶ୍ଲୋକ କଣ କୁହାହଉଛି ଯେ ସେ ବ୍ୟକ୍ତି ବହୁତ ସାରା ଚାନ୍ସେସ୍ ଅଛି ଏବେ କୋଉଥିରେ ନା ଆଇଦର ପଶୁଙ୍କ ଇଏରେ ଜନ୍ମ ନେଇପାରନ୍ତି, ହେଲିସ୍ ପ୍ଲାନେଟ କୁ ବି ଯାଇପାରନ୍ତି, falls into lower lower birth, go to hell, hell କୁ ବି ଯାଇପାରନ୍ତି। ତ ଏସବୁ କୋଉଥିରେ ନା ଯେହେତୁ ତାଙ୍କର ସ୍ୱଭାବଟା ହିଁ ସେମିତି, ତ ତାଙ୍କୁ ସ୍ୱଭାବ ପାଇଁ ସେମିତି ସ୍ଥାନକୁ ଯିବାକୁ ପଡିବ, କାରଣ ସ୍ୱଭାବଟା ହିଁ ସେମିତି ନା, ବୁଝିପାରିଲେ ନା? ଏବେ ମୋଡ ଅଫ ପେସନ ରେ ଥିବା ବ୍ୟକ୍ତି କୋଉଠିକି ଯିବେ ନା takes birth among these engaged in fruitive activity। ଯେହେତୁ ତାଙ୍କର ପେସନ ବହୁତ ଅଧିକା, ତ ଗୋଟେ ସେମିତି ଟାଇପ ର ଜନ୍ମ ହବ ନା କି ବହୁତ କିଛି ଆଚିଭ କରିବାର ଅଛି, ଇଏ ଅଛି। Transmigrates through the human body, world of humans। ବହୁତ ସାରା ଚାନ୍ସେସ୍ ଅଛି ଏଇ ଯୋଉ ମନୁଷ୍ୟ ଶରୀର ପ୍ରାପ୍ତ ହବାର। ଏବେ ଏଇ ଯୋଉ ମୋଡ ଅଫ ଗୁଡନେସ ରେ ଥିଲେ କଣ ନା ପିଓର, ଏଇ ଆଇଦର ହ୍ୟୁମାନ ଲାଇଫ ରେ ହେଲେ ବି ଏମିତି ଟାଇପ ର ପରିବାର ଯୋଉଠି ଭକ୍ତି କରିବା ପାଇଁ ସହାୟକ ହବ, ଭଲ ଲାଇଫ ଷ୍ଟାଇଲ, ଶାସ୍ତ୍ର ପଢିବେ, ଏମିତି ଟାଇପ ର। Higher planets and great sages, ବହୁତ ସାରା ଏମିତି ହେଇପାରେ ସ୍ୱର୍ଗ ପ୍ରାପ୍ତି ହେଇପାରନ୍ତି, କିମ୍ବା ଗ୍ରେଟ୍ ସେଜ୍, ବହୁତ ସାରା ସାଧୁ ସନ୍ତଙ୍କ ଇଏରେ ଜନ୍ମ ହେବେ। Higher and higher planets, position, heavenly planet, ସ୍ୱର୍ଗକୁ ଯିବେ, ଏମିତି ଟାଇପ ର। ତ ଏବେ ଦେଖନ୍ତୁ, ତ ଏଇ ଯୋଉ ଇଏ ରହିଲା, ତାପରେ ଦେଖନ୍ତୁ ଏବେ ଫୁଡ। ହଁ, ଏବେ ଦେଖିବା ଯେ ଏଇ ଯୋଉମାନେ ଇଏ ରହୁଛନ୍ତି, ତ ପୂଜା ପାଠ କାହାକୁ କରନ୍ତି, ବୁଝିପାରିଲେ ନା? ଯୋଉମାନେ ମୋଡ ଅଫ ଇଗ୍ନୋରାନ୍ସ ରେ ରହୁଛନ୍ତି, ସେ କାହାକୁ ପୂଜା ପାଠ କରନ୍ତି ନା ଘୋଷ୍ଟ ଆଣ୍ଡ ସ୍ପିରିଟ୍ସ, ବୁଝିପାରିଲେ ନା? ସେମାନଙ୍କର ପ୍ରାୟ ସେମିତି ଟାଇପ ର ପୂଜା ପାଠ। ଆଉ ଫେଥ୍ ଇନ୍ ଇରିଲିଜିୟସ୍ ଆକ୍ଟିଭିଟି, ମାନେ ତାଙ୍କୁ ଯୋଉଟା ବେଦ ଶାସ୍ତ୍ର ଦିଆହେଇଛି ସେ ଜିନିଷରେ ତାଙ୍କର ଏତେ ଇଏ ନାହିଁ, ବୁଝିପାରିଲେ ନା? ତ ଯୋଉମାନେ ଏବେ ମୋଡ ଅଫ ପେସନ ରେ କେମିତି ନା demons, faith rooted in fruitive work, ଯେମିତି ବହୁତ ସାରା ଡିମନ, କେମିତି ଉଦାହରଣ କେମିତି କହିଲେ ଡିମନ? ଡିମନ କାହିଁ ଏଠି ଆପଣ କନଫ୍ୟୁଜ ହଉଥିବେ, କାହିଁ ଡିମନ ଏଠି କେମିତି କହିଲେ? ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ ଯେତିକି ମାତ୍ରାରେ ତପସ୍ୟା କରିଛନ୍ତି, ଆଉ କେହି ତପସ୍ୟା କରିପାରିବେନି। ହିରଣ୍ୟକଶ୍ୟପ ମନ୍ଦର ପର୍ବତର ଯୋଉ ପାଦ ଦେଶକୁ ଗଲେ, ତ ଯାଇକି ଏବେ ତପସ୍ୟା କଲେ କେମିତି ଜାଣିଛନ୍ତି ନା? କେମିତି କହିଲେ? ଗୋଟେ ଆଙ୍ଗୁଳିରେ ଠିଆ ହେଲେ କେତେ ବର୍ଷ?
60।
ହୁଁ? ନା, 60,000 ସିଏ ନୁହେଁ, ଇଏ 1000 ବର୍ଷ। 60,000 ଇଏ କରିଥିଲେ, ମାନେ ନା, 60,000 କଲେ ଯୋଉ ଆମର ମେନକା ଆସିକି ତାଙ୍କର ଇଏ ଭଙ୍ଗ କରିଦେଲେ ବିଶ୍ୱାମିତ୍ର। ତ ଇଏ କରୁଛନ୍ତି 1000 ବର୍ଷ। ଆପଣଙ୍କୁ ଯଦି 2 ଘଣ୍ଟା କୁହାଯିବ ଚେୟାରରେ ବସ, ଆପଣ ବସିପାରିବେ? ଚେୟାରରେ ଯଦି ଏସି ଲଗେଇ କୁହାଯିବ ବସ, ଆପଣ ବସିବେ? ଏପଟ ସେପଟ ହେଇ କହିବ ବିରକ୍ତ ଲାଗିଲାଣି, ଯାଉଛି, ଆଉ ବସିପାରିବେ? ସତରେ ସିକ୍ୟୁରିଟି ଦେଖିବେ, 8 ଘଣ୍ଟା ଡ୍ୟୁଟିରୁ କେତେ ଥର ଯେ ରାସ୍ତାକୁ ଯାଇଥିବେ ଆସିଥିବେ, ବିଡି କେତେଟା ପ୍ୟାକେଟ ଟଣା ହେଇଯାଇଥିବ ତାର କିଛି ଠିକ ନାହିଁ, ବୁଝିପାରିଲେ? ତାମାନେ ଦେଖନ୍ତୁ, ସିଏ ଗୋଟିଏ ଆଙ୍ଗୁଳିରେ ହଜାରେ ହଜାରେ, ପୁଣି କୋଉ ବର୍ଷ? ସ୍ୱର୍ଗର 1000 ବର୍ଷ, ସ୍ୱର୍ଗର 1000 ବର୍ଷ। ଅବଶ୍ୟ ଆପଣ ଯୋଉ କାଲକୁଲେସନ କହୁଥିଲେ ଲଗଭଗ ମ୍ୟାଚ ହଉଛି। କେମିତି? କାରଣ ଆମର ଏଠି ଗୋଟେ ଦିନ, ଗୋଟେ ବର୍ଷଟା ତାଙ୍କର ଗୋଟେ ଦିନ, ମାନେ 365 ଦିନରେ ତାଙ୍କର ଗୋଟିଏ ଦିନ ହୁଏ। ଆକ୍ଚୁଆଲି 365, କାରଣ ଓଡିଆ କ୍ୟାଲେଣ୍ଡର ସେଟା 360, ତାମାନେ 360,000 ବର୍ଷ ତପସ୍ୟା କରିଛନ୍ତି। କୋଉଥିରେ? ଗୋଟିଏ ଆଙ୍ଗୁଳିରେ ଛିଡା ହେଇକି। ତାପରେ ଯେତେବେଳେ ତପସ୍ୟା କଲେ ନା, ଇଭିନ୍ କୌଣସି କିଛି ଖାଦ୍ୟ ପାଣି କିଛି ନଉନଥିଲେ। ତାଙ୍କୁ ଯେତେବେଳେ ଆସିଲେ ବ୍ରହ୍ମା, ସେତେବେଳେ ଉଇହୁଙ୍କା ହେଇଯାଇଥିଲା, ବୁଝିପାରିଲେ ନା? ଏଇ ଯୋଉ ତପସ୍ୟା କିଏ କରିପାରିବ? ତ ତପସ୍ୟା କୋଉଥିପାଇଁ କରିଥିଲେ ନା ମତେ ମାନେ ଚାରିଟା ଜିନିଷ ଦରକାର, ଅମର, ଅଜର, ତାପରେ ଅପ୍ରତିଦ୍ୱନ୍ଦ୍ୱୀ, ଏମିତି ଚାରିଟା ଥିଲା। ଦେଖୁନାହାନ୍ତି, ଫ୍ରୁଇଟିଭ ରେଜଲ୍ଟ ନା ଏଇଥିପାଇଁ ଥିଲା। ତ ସେମିତି ଯୋଉ କିଏ ଆମର ଦେଖିଲେ ରାବଣ, ରାବଣ ବି ସେମିତି ଟାଇପ ର ଇଏ କଲେ ନା। ରାବଣ ଯେତେବେଳେ ଇଏ କଲେ ନା, ତାଙ୍କ ଯୋଉ ଭାଇ ଥିଲେ ଯୋଉ କୁମ୍ଭକର୍ଣ୍ଣ, ତ କୁମ୍ଭକର୍ଣ୍ଣ ଯାଇକି ଆକ୍ଚୁଆଲି ପ୍ରାର୍ଥନା ଏଇଆ କରିବାର ଥିଲା ଯେ ମତେ ଯେମିତି କେହି ବି ମାନେ ଯେ କି ତାଙ୍କର ଇଏଟା ଥିଲା ନ ଦେବ, ମାନେ କେହି କେମିତି ମତେ ନ ପରାସ୍ତ କରିପାରନ୍ତି। ତ ସେଇଠୁ ତାଙ୍କୁ ପ୍ରାର୍ଥନା କଲେ ଯେ ସରସ୍ୱତୀଙ୍କୁ ଯେ ଇଏ ଯେମିତି ଯେ ନର ଦେବ ନ କହିକି କହିଦେବେ କଣ ନିଦ୍ରା, ନର ଦେବଟାକୁ ନିଦ୍ରା କହିଦିଅନ୍ତୁ ଯେ ମତେ କେବେ ନରଦେବ ପରାଜୟ କରିପାରିନି, ଇଏ କହିଦେବେ ଯେ ମତେ ନିଦ୍ରା ହିଁ ସବୁବେଳେ ପରାଜୟ କରିଦବ।
ଇନ୍ଦ୍ରାସନ କହୁଛନ୍ତି, ଇନ୍ଦ୍ରାସନ ଜାଗାରେ ନିଦ୍ରାସନ।
ହଁ, ବୋଧେ ସେ ଏକ୍ଜାକ୍ଟଲି, ହଁ, ନିଦ୍ରାସନ କି ଇନ୍ଦ୍ରାସନ କି ନିଦ୍ରାସନ ଏମିତି ଟାକୁ କରିଦେଲେ ଯେ ସେ କହିଦେଲେ ଯେ ମତେ ନିଦ୍ରାସନ ଦରକାର, ବୁଝିପାରିଲେ? ତ ଇଏ କହୁ କହୁ ବ୍ରହ୍ମା କହିଲେ ତଥାସ୍ତୁ, ଆଉ ଯଦି ଭାବିବାକୁ ଟାଇମ ନଥିବ ତ, ବୁଝିପାରିଲେ ନା? ତ ସେମାନେ ଦେଖନ୍ତୁ, ମୋଷ୍ଟଲି ତାଙ୍କର କଣ ଡିଜାୟାର ଥିଲା ଯେ ଆମକୁ ଫ୍ରୁଇଟିଭ ରେଜଲ୍ଟ ଦରକାର, ବୁଝିପାରିଲେ ନା? ତ ଏବେ ଯୋଉମାନେ ମୋଡ ଅଫ ଗୁଡନେସ, ସେମାନଙ୍କର ପୂଜା ପାଠ କେମିତି ନା worship to demigods, directed toward spiritual life, ଧୀରେ ଧୀରେ ସ୍ପିରିଚୁଆଲ ଲାଇଫ କୁ ଯିବେ। ତ କିନ୍ତୁ ଏବେ ପ୍ରଶ୍ନ ଯେ ସେମିତି ଅଷ୍ଟେରିଟି ଦେଖନ୍ତୁ, ତପସ୍ୟା ଧରାଯାଉ ଆମେ କରୁଛନ୍ତି, ତ ତପସ୍ୟାରେ କେମିତି ନା ଆଉଟ ଅଫ ଫୁଲିଶନେସ୍। ବହୁତ ଜଣ ଅଛନ୍ତି ତପସ୍ୟା କରୁଛନ୍ତି କିନ୍ତୁ କେମିତି ଆପଣ ଦେଖନ୍ତୁ, ଏଇ ଯୋଉ ଶୀତ ରାତିରେ ବି ଆପଣ ଯାଆନ୍ତୁ ଶୈଳଶ୍ରୀ ବିହାରୀ, ଯୋଉ ଲେଡିଜ ହଷ୍ଟେଲ ଥିବ, 10ଟା ଟୋକା ବାଇକ୍ ଧରିକି ଠିଆ ହେଇଥିବେ। ସେ କଣ କମ ତପସ୍ୟା? ଆପଣ ଭାବୁଛନ୍ତି କଣ କମ ତପସ୍ୟା? ସିଏ 10ଟା ପିଲା ନିହାତି ବାଇକ୍ ଧରି ଏବେ ଖାଲି ରାତି 11ଟା ଯାଇ ସେ ଠିଆ ହଉଛନ୍ତି ସେଇଠି। କଣ କମ ବଡ ତପସ୍ୟା ସିଏ? ତାକୁ ଫୋନ କରିକି ପଚାରୁଥିବେ, ଖାଇଛ ନା ନାଇଁ? ଯଦି ନ ଖାଇଛ, ମୁଁ ଏବେ ଯାଇକି ଶହୀଦ ନଗରରୁ କିଣିକି ଆଣିକି ତୁମକୁ ଦେବି। ଇଏ କଣ କମ ବଡ ତପସ୍ୟା? ତ ଇଏ କଣ ତପସ୍ୟା? ରାତି 1 2ଟା ଯାଏ ସେ ଗପ ମାରିବେ ହିଁ ମାରିବେ। ଛୋଟ ତପସ୍ୟା ନୁହେଁ ଇଏ। ସେତିକି ଭିତରେ ଆପଣଙ୍କର 32 ମାଳା ହେଇଯିବ। ଯେତିକି ସମୟ ସେ ଗପ ମାରୁଛନ୍ତି ଜଣଙ୍କର 32, ଆମେ 32 ମାଳା ବି ତ କରିପାରୁ। ତାମାନେ ସେ ବଡ ଧରଣର ତପସ୍ୟା। ତପସ୍ୟାରେ କିଛି ଇଏ ନାହିଁ, କିନ୍ତୁ ତପସ୍ୟାଟା କୋଉଥିପାଇଁ, ବୁଝିପାରିଲେ? ତପସ୍ୟାଟା କୋଉଥିପାଇଁ? ତ ସେମିତି ଟାଇପ ର ତ ବହୁତ ସାରା ଆଉ କିଛି କିଛି ଜିନିଷ ପାଇଁ ବି ତପସ୍ୟା କରୁଛନ୍ତି। ଯେମିତି ଯୋଉମାନେ ସାଧାରଣତଃ ଏଇ ଯୋଉ ଭୂତ ପ୍ରେତକୁ ଇଏ କରନ୍ତି, ସେମାନେ ତପସ୍ୟା ବହୁତ ଅଲଗା ଲେଭେଲର ତପସ୍ୟା। ସେମାନେ ସବୁ କୋଉଠି ଇଏ କୁ ଯିବେ, ସିଏ କୁ ଯିବେ, ରାତି ଅଧରେ ଯିବେ, କଣ କରିବେ, ସେ ବି ବହୁତ ଲେଭେଲର ତପସ୍ୟା। ତେଣୁ ଏବେ ଦେଖନ୍ତୁ ତାଙ୍କର ସବୁ ତପସ୍ୟା ଗୁଡା କେମିତି, out of foolishness, with self torture or to destroy or injure others. ଆପଣ କେବେ କେହି ସାଉଥ କୁ ଯାଇଛନ୍ତି? ସାଉଥ କୁ ଗଲେ ବେଳେ ବେଳେ ଦେଖିବେ ରାସ୍ତାରେ ଜଣେ ଜଣେ ଯାଉଥିବେ, ମାନେ ଓଠରେ ଏକଦମ ଲାଲି ବୋଳିଥିବେ, ଗୋଟେ ଏମିତିଆ ଗୋଟେ ରଖିଥିବେ ଚାବୁକ, ପଟାକ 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 ଖାଲି ପିଟୁଥିବେ। କହିଲେ କାଇଁ ପିଟୁଛୁ ତୁ ତତେ? ତ ତାଙ୍କର ସବୁ ଏମିତି। ଆଉ କିଛି କିଛି ଆପଣ ଦେଖିଛନ୍ତି ନା, କୋଉଠି କୋଉଠି ଜାଗାରେ ସବୁ କଣ କରୁଥିବେ, ଏକଦମ ନିଆଁ ବିଛେଇଥିବେ, ସେ ନିଆଁରେ ଦୌଡ଼ିକି ଯିବେ। ତ ଏସବୁ ଅଛି ନା। ତ ଏସବୁ ଜିନିଷ କଣ ନିଜକୁ କଷ୍ଟ ଦବା ନା। ତ ଏସବୁ କଣ? ଏଇ ସବୁ ମୋଡ ଅଫ ଫୁଲିଶନେସ୍ କିମ୍ବା ମୋଡ ଅଫ ଇଗ୍ନୋରାନ୍ସ ରେ ଆସିବ। ତା ସହିତ କଣ ନା ଆଉ ଯୋଉ ମୋଡ ଅଫ ପେସନ ରେ out of pride or respect, honor and worship, neither stable nor permanent. ବେଳେ ବେଳେ ଆପଣ ଦେଖିଛନ୍ତି ନା, ବେଳେ ବେଳେ ଆପଣ ଶୁଣିବେ ଏଇ ସାଧୁ ତପସ୍ୟା ଏତେ ବର୍ଷ କଲେ, କୋଉଥିପାଇଁ ନା ପାଣିର ଚାଲିକି ପଳେଇବେ, ପାଣିର ଚାଲିକି ପଳେଇବେ। ଥରେ କଣ ହେଲା ତ ପ୍ରଭୁପାଦକୁ ଯେତେବେଳେ ଗଙ୍ଗା ପାର ହଉଥିଲେ, ସେ ଟାଇମରେ ଜଣେ ସେମିତି ସାଧୁ ଥିଲେ, ଯିଏକି ତାଙ୍କର ସାଧନା ବଳ ଥିଲା, ତପସ୍ୟା କରିକି ସିଏ ଗଙ୍ଗାରେ ଚାଲିକି ପଳେଇବେ। ତ ସିଏ ସେଇଠୁ ପ୍ରଭୁପାଦ କହିଲେ, ଆପଣ ଏମିତି ଟାଇପ ର ଇଏ ଶିଖିଛନ୍ତି? କହିଲେ, ନା, ମୁଁ ଶିଖିନି। ତ ସେଇଠୁ ପ୍ରଭୁପାଦ ସେତେବେଳେ ଟାଇମରେ ଗଙ୍ଗା ପାର ହେବାକୁ ହେଲେ କେତେ ଲାଗୁଥିଲା ଯେ କେତେ ଅଣା, ମାନେ 60 ପଇସା, 50 ପଇସା ଏମିତି। ତ ପାର ହେଇକି ପ୍ରଭୁପାଦ ପଳେଇଲେ। ସେ କହିଲେ, ଦେଖ, ତୁମେ ଯେତେ ତପସ୍ୟା କରିଛ ତାର ମୂଲ୍ୟ ହେଲା ଏଇ 50 ପଇସା। କହିଲେ, ମୁଁ ତ 50 ପଇସାରେ ପାର ହେଇଗଲି ନା, ଆଉ ଲାଭଟା କଣ? ତାପରେ ଏବେ ଦେଖନ୍ତୁ ତ ଯିଏ ମୋଡ ଅଫ ଗୁଡନେସ ରେ କଣ ନା ତାଙ୍କର austerity, threefold austerity performed with the faith by men not expecting benefit for sake of supreme. ଆମେ ବି ତପସ୍ୟା କରୁଛନ୍ତି ନା, ଏକାଦଶୀରେ ତପସ୍ୟା କରୁଛନ୍ତି, ଦେବାଦେବୀଙ୍କ ସ୍ଥାନକୁ ଯିବା ପାଇଁ ବି ଲୋକ ତପସ୍ୟା କରୁଛନ୍ତି, କିମ୍ବା ସେମାନେ ବି ବହୁତ ସାରା ଓଷା ବ୍ରତ କରୁଛନ୍ତି ବି ତପସ୍ୟା କରୁଛନ୍ତି, ବୁଝିପାରିଲେ? କୋଉଥିପାଇଁ? ଆମର ଶାସ୍ତ୍ର ଉପରେ ବିଶ୍ୱାସ ଅଛି, ତ ଶାସ୍ତ୍ର ଉପରେ ଆମେ ତପସ୍ୟା କରୁଛନ୍ତି। ସେମିତି ତ ଏମିତି ବହୁତ ସାରା ଜିନିଷ ଅଛି। ଆପଣ ଯଦି ଏଇ ଡକୁମେଣ୍ଟଟା ଚାହିଁବେ ତ ଏଇ ଡକୁମେଣ୍ଟ ବି ନେଇପାରିବେ। ହଁ।
ସେୟାର କର।
ମୁଁ କରିଦେବି। ତ ଏବେ ହ୍ୟାପିନେସ୍ ବି ତ, ହ୍ୟାପିନେସ୍ କେମିତି ଟାଇପର ନା blinds to self realization, delusion, beginning and end from sleep, laziness, illusion, delusion and degradation. ଅବଶ୍ୟ ଆମେ ଫାଷ୍ଟ ଶ୍ଲୋକରୁ ଦେଖିବା ଯେ ଏବେ ଦେଖନ୍ତୁ ଯେ ଜଣେ ଯଦି ମୋଡ ଅଫ ଗୁଡନେସ ରେ ରହୁଛନ୍ତି, ତ ଗୁଡନେସ ରେ ଥିବା ବ୍ୟକ୍ତିଙ୍କର ସ୍ୱଭାବ କେମିତି ହେଲା, କେମିତି? ମୁକ୍ତ ସଙ୍ଗ ନହମ୍ବାଦୀ ଦୃଷ୍ଟ ଉତ୍ସାହ ସମନ୍ୱିତ ସିଦ୍ଧ ଅସିଦ୍ଧ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। Meaning?
One who performs his duty without association with the modes of material nature, without false ego, with great determination and interest, and in service, is said to be a worker in the mode of goodness.
ହେଲା, ତ ଯୋଉ ବ୍ୟକ୍ତି ମାନେ କାର୍ଯ୍ୟ କରନ୍ତି, ତାଙ୍କର ବହୁତ କିଛି ଇଏ ନାହିଁ ଯେ ମତେ ଏଇଟା ମିଳିବ ନ ମିଳିବ, କିନ୍ତୁ ମୋର ଏଇଟା ଗୋଟେ ଡ୍ୟୁଟି, ମୁଁ କରୁଛି, ବୁଝିପାରିଲେ ନା? ତ ସେଇଭଳିଆ ବ୍ୟକ୍ତି କିମ୍ବା ମୁଁ ଏଇଟା କରିଦେଲି ଯେ ମୋର ବହୁତ ଇଗୋ, ଦେଖ ମୁଁ ଏଇଟା କରିଦେଲି, ତୁମେ ତ କେହି କିଛି କରିପାରିବେନି, ସେମିତି ନୁହେଁ। ତ ସେ ଯୋଉ କର୍ମଟାକୁ କୋଉ ହିସାବରେ ନିଆଯାଏ? ଦେଖିବେ ଆପଣ ଘରେ, ସବୁ ଘରେ ଏମିତି ଜଣେ ଜଣେ ଥିବେ ସ୍ତ୍ରୀ ଲୋକ, ଆପଣ ଦେଖିବେ ମ୍ୟାରେଜ ହଉ ଇଏ ହଉ, ବହୁତ କାମ କରନ୍ତି, କିନ୍ତୁ ତାଙ୍କର ଦେଖନ୍ତୁ ଯେତେ ସବୁ ରିଲେଟିଭ ଆସିଥିବେ ସମସ୍ତଙ୍କୁ ଠିକ ସେ ଡିଲ୍ କରିବେ, ଇଏ କରିବେ, ତାଙ୍କର ମାନେ କାହାକୁ ଗୋଟେ ଆକ୍ଷେପ କରି କହିବା କିନ୍ତୁ କେମିତି ଏମିତି ନଥିବ, ବୁଝିପାରୁଛନ୍ତି ନା? ତ ସେ ଟାଇମର ବ୍ୟକ୍ତି କିଏ ନା ମୋଡ ଅଫ ଗୁଡନେସ୍। ଆଉ ସବୁ ଦାୟିତ୍ୱ ନଉଥିବେ, ସେ ଆସିଲେ, ସେ ଜେଜେବାପା ଆସିଥିଲେ ଖାଇଲେ ନା ନାଇଁ, ସେ ପିଇସି ଆସିଥିଲେ ଜୁଡ ନେଲେ ନା ନାଇଁ, ସେ ଇଏ ହେଲେ, ତ ସବୁ ଦେଖିବେ ହେଲା। ତ ସିଏ କଣ ନା ମୋଡ। ତାପରେ ମୋଡ ଅଫ ଗୁଡନେସ ର କାମ ଗୁଡା କେମିତି ନା ୟତଦ୍ ଆଗ୍ରେ ବିଷମ ଇବ ପରିଣାମେ ଅମୃତପಂ ତତ୍ ସୁଖ ସାତ୍ତ୍ୱିକ ପ୍ରୋକ୍ତಂ ଆତ୍ମବୁଦ୍ଧି ପ୍ରସାଦଜಂ। Meaning?
That which is the beginning poison, but at the end, just like nectar and which awakens one to self-realization, is said to be a happiness in the mode of goodness.
ତ କଣ କହୁଛନ୍ତି, ଯୋଉ କାର୍ଯ୍ୟଟା ଷ୍ଟାର୍ଟିଂ ବେଳେ କଣ ନା ବିଷ ଭଳିଆ, ଷ୍ଟାର୍ଟିଂ ରେ ବିଷ ଭଳିଆ ଲାଗିବ, କିନ୍ତୁ ଏଟ the end ନା ପରେ ଏଇଟା କେମିତିଆ ନା ଅମୃତ ଭଳିଆ ଆସିବ। ତ ଏଇ ଯୋଉ ସୁଖଟା କେମିତି ନା ଏଇଟା ହଉଛି ମୋଡ ଅଫ ଗୁଡନେସ, ମାନେ ସାତ୍ବିକର ସୁଖ। ଆଉ ଏଇ ଯୋଉ ସାତ୍ବିକ ସୁଖରେ କଣ ନା ୱାନ୍ ସେଲ୍ଫ ରିଏଲାଇଜେସନ, ମାନେ ତାଙ୍କୁ ରିଏଲାଇଜ ହଉଛି ମୁଁ କିଏ, ମୁଁ କଣ ପାଇଁ ସଂସାରକୁ ଆସିଛି, ଆଉ said to be happiness in the mode of goodness, awakens one to self realization and said to be happiness in the mode of goodness. ଗୋଟେ ଏକ୍ସାମ୍ପଲ ଦେଲେ, ଷ୍ଟାର୍ଟିଂ ରେ ଆପଣଙ୍କୁ ବିଷ ଭଳିଆ ଲାଗିବ, କିନ୍ତୁ ଏଟ the end ଏଟା ଗୋଟେ ଅମୃତ ଭଳିଆ।
Cultivating chanting is also like that.
ଆଚ୍ଛା, ଆଉ କିଛି? ଶୀତ ଦିନରେ ବଢିଆ ଏକ୍ସାମ୍ପଲ ଆସିବ, ସକାଳେ ଉଠିବା। ସକାଳେ ଉଠିବାଟା ଷ୍ଟାର୍ଟିଂ ରେ ବିଷ ଭଳିଆ ଲାଗୁଛି ନା, ସେ ଆଲାରାମ ଯୋଉ ବାଜୁଛି ଏଟା ଫିଙ୍ଗିଦେବି ଧରିକି, ଇଚ୍ଛା ହୁଏ। ଫାଷ୍ଟ ଷ୍ଟାର୍ଟିଂ ରେ କଣ ଲାଗେ? ବିଷ ଭଳିଆ। କିନ୍ତୁ ଯଦି ଉଠି ପଡିଲେ, ମାନେ ଆପଣଙ୍କର ଯଦି ଅଭ୍ୟାସ ହେଇଗଲା, ଆପଣ ଦେଖିବେ କିଏ କିଏ ରିଏଲାଇଜ କରୁଛନ୍ତି କି ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଯଦି ବ୍ରହ୍ମ ମୁହୂର୍ତ୍ତରେ ଆପଣ ଉଠୁଛନ୍ତି, ଆଟଲିଷ୍ଟ ବ୍ରହ୍ମ ମୁହୂର୍ତ୍ତରେ ନ ଉଠିଲେ ବି ଆପଣ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଛନ୍ତି, ଆପଣ ଦେଖିବେ ଉଠିବେ, ତାପରେ ଧରାଯାଉ ଆପଣ ଜପ କଲେ କି କଣ କଲେ, ସ୍ନାନ କରିନେଲେ, ଇଏ କଲେ, ତ ଦେଖିବେ ଯେତେବେଳେ ସୂର୍ଯ୍ୟ ଉଦୟ ହବ, ଆପଣଙ୍କୁ ଦେଖିବେ ବଡି ମାଇଣ୍ଡ ଏକଦମ ରିଲାକ୍ସ ଲାଗୁଥିବ, ପୁରା ରିଲାକ୍ସ, ବହୁତ ବଢିଆ ଲାଗିବ। କିନ୍ତୁ ଆପଣ ଦେଖିବେ ଧରାଯାଉ ସକାଳେ ଉଠିଲେନି, ଆପଣ 8ଟା ବେଳେ ଉଠିଲେ, ଆପଣ ଲାଗିବ ମାଙ୍କଡ ବସିକି ମୋ ମୁଣ୍ଡ ଉପରେ, ସତରେ ନାହିଁ? ଆପଣ ଉଠିଲା ପରେ ଇରିଟେଟିଂ, ଇରିଟେଟିଂ, ଇରିଟେଟିଂ ପୁରା ଦିନ ସାରା ଲାଗେ। ଆଉ ଦେଖନ୍ତୁ ଆପଣ ଧର ଯୋଉ ଶୋଇ ପଡିଲେ, ଏନ୍ଜୟଟା କେତେ ସମୟ? ସେଇ ଅଧଘଣ୍ଟେ ନା। ଆପଣ 5ଟାରେ ଉଠିଲେନି ତ ଶୋଇ ଶୋଇ କେତେ ସମୟ ଶୋଇବେ? 6ଟା, ଘଣ୍ଟାଟେ। ତ 6 ଘଣ୍ଟାଟେ ଶୋଇଲେ ଆଉ ତା ପାଇଁ ଗିଲ୍ଟିଟା କେତେ ଦିନ ସାରା, ଇଭିନ୍ ରାତି ଯାଏଁ ବି ଲାଗିବ, ବୁଝିପାରିଲେ ନା? କିନ୍ତୁ ଆପଣ ଉଠି ପଡିଲେ, ମାନେ ଘଣ୍ଟେ ଶୋଇବାଟା ସାକ୍ରିଫାଇଜ କଲେ, ତ କେତେ ସମୟ ଆପଣଙ୍କୁ ଇଏ? ଯେମିତି ବେଳେ ବେଳେ ଯୋଉ ପିଲା ଦେଖି ହଷ୍ଟେଲରେ ଥିବେ, ରୁମ ଟା ଝାଡୁ ମାରିବେନି, ଝାଡୁ ମାରିବାଟା କେତେ ସମୟ? 10 ମିନିଟ। 10 ମିନିଟ ଯଦି ଝାଡୁ ମାରିବେ, ଦିନ ସାରା ତାଙ୍କୁ ବଢିଆ ଫ୍ରେଶ ଲାଗିବ। କିନ୍ତୁ 10 ମିନିଟ ଟା ଝାଡୁ ନ ମାରିକି ଦିନ ସାରା ସେମିତି ଗିଲ୍ଟି ଫିଲ୍, ବୁଝିପାରିଲେ ନା? ତ ଏଠି ସେଇଥିପାଇଁ କୁହାହଉଛି ଯେ ଏଟା ଷ୍ଟାର୍ଟିଂ ବେଳେ କେମିତି ବିଷ ଭଳି, କିନ୍ତୁ ଏଟ the end ଅମୃତ। ତ ଏଇଟା କି ସୁଖ? ଯେତେ ଭଲ ଅଭ୍ୟାସ ଦେଖ ସବୁ ଏଇଥିରେ ଆସିବ। ସକାଳେ ଉଠିବା, ଶାସ୍ତ୍ର ପଢିବା, ଭଲ ଲୋକଙ୍କ ସହିତ ମିଶିବା, ସାତ୍ବିକ ଆହାର କରିବା, ଜିମ୍ ଯିବା କିମ୍ବା ଜିମ୍ କଣ କହୁଛି, ୟୋଗା, ଯାହା ବି ଯେତେ ବି ମାନେ ଶରୀରକୁ ସୁସ୍ଥ ରଖେ, ସବୁ ଜିନିଷ ଗୁଡା ଦେଖନ୍ତୁ କୋଉଥିରେ ଆସୁଛି ନା ଏଥିରେ। ଷ୍ଟାର୍ଟିଂ ରେ ସବୁବେଳେ ବିଷ ଭଳିଆ ଲାଗିବ, କିନ୍ତୁ ଏଟ the end. ତାପରେ ଏବେ ଆସିବା ଏବେ ପେସନ। ରାଗି କର୍ମ ଫଳ ପ୍ରେପ୍ସୁର ଲବ୍ଧ ହିଂସାତ୍ମକ ଶୁଚି ହର୍ଷ ଶୋକାନ୍ୱିତ କର୍ତ୍ତା ରାଜସ ପରିକୀର୍ତ୍ତିତ।
The worker who is attached to work and the desire and who is greedy, always envious, impelled and moved by joy and sorrow is said to be in the mood of passion.
କାରଣ ପେସନରେ ଦେଖନ୍ତୁ, ଯେହେତୁ ଆମର ଲକ୍ଷ୍ୟଟା ହଉଛି ରେଜଲ୍ଟଟା ନା, ଆମେ ଆକ୍ଚୁଆଲି କର୍ମଟାକୁ ଏନ୍ଜୟ କରିପାରନ୍ତିନି, ବୁଝିପାରିଲେ ନା? ଯେହେତୁ ଆମର ମେନ୍ ଲକ୍ଷ୍ୟଟା ହଉ ରେଜଲ୍ଟ, ତେଣୁ ସେଇଥିପାଇଁ ଆମେ ଯୋଉ ଆକ୍ଟିଭିଟିଟା କରୁଛନ୍ତି ଏନ୍ଜୟ କରିପାରନ୍ତିନି। ଆଉ ଯେହେତୁ ଆକ୍ଟିଭିଟିଟା ଏନ୍ଜୟ କରିପାରୁନାହାନ୍ତି, ତେଣୁ ରେଜଲ୍ଟଟା ଯଦି ଭଲ ଆସିଲା ଖୁସି, ଭଲ ଆସିଲା ମାନେ ପାର୍ଟି ଚାଲିଲା, ପାର୍ଟି ଚାଲିଲା, ଆଉ କିଛି କାହାକୁ ମାନିବାର ନାହିଁ। ପୁଣି ଯଦି ରେଜଲ୍ଟଟା ଭୁଲ ଆସିଲା, ସେଠୁ ଆରମ୍ଭ ହେଲା କନ୍ଦା କଟା ସବୁ ଷ୍ଟାର୍ଟ ହେଲା। ତ ଇଏ ସବୁ କୋଉଥିରେ ଆସୁଛି? ମୋଡ ପେସନ ହେଲା। ମାନେ ଆପଣ ଭଲ ରେଜଲ୍ଟ, ଭଲ କିଛି ଖବର ମିଳିଲା ମାନେ ଏକଦମ ଏତେ ଖୁସି ଯେ ଆଉ କେହି ଆପଣଙ୍କୁ ଯେମିତି କଥା କହିପାରିବେନି ସେଦିନ। ଆଉ ଯଦି ଦୁଃଖ ହେଲା ତ ଗୁଡିକି ଶୋଇଲେ ଯେ ଆଉ 2-4 ଦିନ ଆଉ ଉଠିବାର ନାହିଁ। ତ ଇଏ କୋଉଥିରେ ନା ମୋଡ। ଏବେ ବିଷେନ୍ଦ୍ରିୟ ସମ୍ୟଗାତ୍ ୟଦ୍ ଆଗ୍ରେ ଅମୃତାପಂ ପରିଣାମେ ବିଷମିବ ତତ୍ସୁଖಂ ରାଜସଂଶ୍ରିତମ୍। Meaning?
That happiness which is contact of the sense objects and which appears like nectar at first but poison at the end is said to be of the nature of passion.
ତ ଏଠି ଦେଖନ୍ତୁ, ଯୋଉ ଖୁସି ଗୁଡା ଷ୍ଟାର୍ଟିଂ ରେ ବହୁତ ମଜା, ଷ୍ଟାର୍ଟିଂ ରେ ବହୁତ ମଜା, କିନ୍ତୁ ଏଟ the end କେମିତି? ପଏଜନ। ସେ ସୁଖ ଗୁଡା କେମିତିଆ ନା ମୋଡ ଅଫ ପେସନ। ଏକ୍ଜାମ୍ପଲ ଦେଲେ। ଏକ୍ଜାମ୍ପଲ, ଫାଷ୍ଟ ଫୁଡ ଖାଇଲା ବେଳକୁ ବଢିଆ, ଏକଦମ ଲାଳ ଗଡି ପଡିବ, ତାପର ଦିନ ପେଟ ଖରାପ। କିମ୍ବା ରାତିରେ ରିଲ ଦେଖୁ ଦେଖୁ 2ଟା ହେଲାଣି, ପୁଣି ତାପର ଦିନ ନେକ୍ସଟ ଇଏ। ଆଉ କଣ ଏକ୍ଜାମ୍ପଲ? ସେଟା ମୋଡ ଅଫ ଇଗ୍ନୋରାନ୍ସ ରେ ଯିବ। ସବୁଠୁ ବଢିଆ ଏକ୍ଜାମ୍ପଲ ହଉଛି ରିଲେସନସିପ। ଷ୍ଟାର୍ଟିଂ ଷ୍ଟାର୍ଟିଂ ଆଉ ନିଦ ହବନି, ଷ୍ଟାର୍ଟିଂ ଷ୍ଟାର୍ଟିଂ ନିଦ ହବନି, ମାନେ ଏତେ ମାନେ ଭଗବାନ ପୁରା ମେଡ ଫର ଇଚ୍ ଅଦର, ଖାଲି କମେଣ୍ଟ ଆସିବ ମେଡ ଫର ଇଚ୍ ଅଦର। ହଉ, ତ ସେଇଥିପାଇଁ କୁହାଯାଏ ଫାଷ୍ଟ ଫାଷ୍ଟ ଯେତେବେଳେ ଦେଖି ପୁଅ ଝିଅ ଫାଷ୍ଟ ଡେଟିଂ, ତ ତାଙ୍କୁ ସେ ଝିଅ କେମିତି ଦେଖାଯିବ ନା ଦେଖାଯିବ ଚନ୍ଦ୍ରମୁଖୀ, ଏତେ ସୁନ୍ଦର ଚନ୍ଦ୍ରମୁଖୀ। ତାପରେ ରିଲେସନସିପ କିଛି ଦିନ ଯିବ, ତ କିଛି ଦିନ ଗଲା ପରେ କେମିତି ନା ସୂର୍ଯ୍ୟମୁଖୀ। ଏବେ ସୂର୍ଯ୍ୟମୁଖୀ ବାହାଘର ହେଇଗଲା 6 ମାସ, କାହିଁକି ମୋ ଜୀବନରେ ଆଇଲା, ବେକାର କରିଦେଲା ପୁରା ଏକଦମ। ତାପରେ ସେ କେମିତି ଦେଖାଯିବ ନା ଜ୍ୱାଳାମୁଖୀ, ଜୀବନ ବର୍ବାଦ କରିକି ରଖିଲା। ତ ଯେତେ ଗୁଡା ଦେଖନ୍ତୁ, ଏଥିପାଇଁ କଣ କୁହାହେଲା ନା ଯୋଉ ରିଲେସନସିପ ଗୁଡା ସେନ୍ସ ପର୍ସପେକ୍ଟିଭ ରେ ହୁଏ, ମାନେ ନେଚର ସହିତ ଆମେ ମିଶି ନା ବଢିଆ ଦେଖା ହଉଛି, ଆଉ ତାକୁ ଯାହାହେଲେ ବାହାବି ନା ଆଉ। ସେଇଥିପାଇଁ ଥରେ କଣ ହେଲା, ଗୋଟେ ଇଏ ଆସିଥିଲା, ତ ଗୋଟେ ପିଲାଟା ବହୁତ ବଡ ବହୁତ ସକ୍ସେସ କରିଗଲା। ତ ସକ୍ସେସ କରିଗଲା ପରେ ସେ କହିଲା ଯେ ମୁଁ ଯାହାକୁ ବାହା ହେବି ନା, ଫାଷ୍ଟ ଝିଅ ମାନଙ୍କର ତ ସ୍ୱୟଂବର ହୁଏ, କିନ୍ତୁ ମୋର ଫାଷ୍ଟ ମୁଁ ଦେଖିବି, ସେମାନେ ସବୁ କ୍ୟାଣ୍ଡିଡେଟ ଆସିବେ, ତାପରେ ଇଏ କରିବି। ଗୋଟେ ଫାଷ୍ଟ ଝିଅ ହେଲା ପୁରା ସୁନ୍ଦର, ପୁରା ସୁନ୍ଦର, କିନ୍ତୁ ବେଶୀ ପାଠ ପଢିନି, ବେଶୀ ଇଏ କରେ, ପୁରା ସୁନ୍ଦର। ତାପରେ ଆଉ ଗୋଟେ ଝିଅଟା ଆସିଲା, ସେ ବେଶୀ ସୁନ୍ଦର ନାହିଁ, କିନ୍ତୁ ଆଟଲିଷ୍ଟ ପାଠ ସାଠ ବହୁତ ପଢିଛି, ଭଲ ବି ପାଠ ପଢିଛି। ଆଉ ଗୋଟେ ଝିଅ ଆସିଲା, ସେ ସୁଧୁ ଜମାରୁ ଏତେ ସୁନ୍ଦର ନୁହେଁ, କିନ୍ତୁ ଆଉ ସବୁ କାର୍ଯ୍ୟରେ ଏକଦମ ନିପୁଣ। ସେ କାହାକୁ ବାହାରିଲା କହିଲେ? ଯିଏ ସୁନ୍ଦର ତାକୁ ବାହାରିଲା। ଦେଖ, ବହୁତ ସାରା କୁହନ୍ତି ଆକ୍ଚୁଆଲି ମୁଁ ମାନେ ସୁନ୍ଦରତା ଦେଖେନି, ମୁଁ ଦେଖେ ହୃଦୟ। ଏଇଟା ପୁରା ମିଛ, ପୁରା ମିଛ, ପୁରା। ଏ ସଂସାରରେ ଯଦି କୋଉଠି କିଛି ଥିବ ନା, ୟାଠୁ ମିଛ। ଆଉ ଯିଏ ଏଇ କଥାଟା କହେ, ସେ କହେ ଏଇଟା ମିଛୁଆଟା, ଫାଷ୍ଟ ମିଛୁଆ ଇଏ। ଯିଏ କୁହନ୍ତି ନା ମୁଁ ସୁନ୍ଦର ଦେଖେ, ମୁଁ କେବଳ ତାଙ୍କ ଯୋଉ ହୃଦୟଟା ଦେଖେ, ବାବା କୋଉଠି ହୃଦୟ ତ ଦେଖିଲୁ କହିଲୁ? ପୁରା ମିଛ, ବୁଝିପାରିଲେ ନା? ତେଣୁ ସେଇଥିପାଇଁ ପ୍ରାୟତଃ ଦେଖନ୍ତୁ ତ ରିଲେସନସିପ ଗୁଡା ମେନ୍ ଯେ ଯୋଉ ବେଶୀ ଦିନ ଧରି ଇଏ ହଉନି, କାରଣ ନେଚରଟା ମିଶିନି, କିନ୍ତୁ ଆମେ ହୁଏତ ଦେଖିଛନ୍ତି ବହୁତ ସୁନ୍ଦର ଦେଖାଉଛନ୍ତି, ଇଏ ହଉଛନ୍ତି, କିମ୍ବା ଜଣେ ଝିଅଟେ ଦେଖୁଛି ଇଏ ବହୁତ ସକ୍ସେସ ହେଇଯାଇଛି, ପଇସା ବହୁତ ଅଛି, ହୁଏତ ପଇସା ଥାଇପାରେ, କିନ୍ତୁ ଯଦି ନେଚରଟା ଭଲ ନାହିଁ, ଆପଣ ବେଶୀ ଦିନ ତାଙ୍କ ସହିତ ରହିବା ମୁସ୍କିଲ ହେବ। ତେଣୁ ସେଇଥିପାଇଁ ତ ଏଇଟା କଣ ନା ଯୋଉ ସେନ୍ସ ଆଟ୍ରାକ୍ସନରେ ଯୋଉ ବି ଜିନିଷ ଗୁଡା ହୁଏ, ସବୁ ଗୁଡା କଣ ନା ମୋଡ ଅଫ ପେସନ। ଆଉ ତାପରେ ଅବଶ୍ୟ ମୁଁ ଇଏଟା ସାରି ସାରି କହିବି। ଅୟୁକ୍ତ ପ୍ରକ୍ତସ୍ତବ୍ଧଃ ଅସ୍ତୁ ନୈଷ୍କୃତ ଆଲସମ୍ ବିଷାଦି ଦୀର୍ଘସୂତ୍ରା ଚ କର୍ତ୍ତା ତାମସ ଉଚ୍ୟତେ। ହଁ, meaning.
The worker who is always engaged in work against the injunctions of the scripture, who is materialistic, obstinate, cheating and insulting others, and who is lazy, always morose and procrastinating, is said to be a worker in the mode of ignorance.
ବୁଝିପାରିଲେ ନା? ମାନେ ଯୋଉମାନେ ଦେଖନ୍ତୁ, ତାଙ୍କର ଯେକୌଣସି କାର୍ଯ୍ୟ କରିବେ, ତାର କିଛି ଆକ୍ଚୁଆଲି ମାନେ କୌଣସି ସ୍କ୍ରିପଚର ର ଇଏ ନାହିଁ, ତାଙ୍କ ମନ ଇଚ୍ଛା ଯାହା ପାଇଲେ ତା କରିବେ। ମେଟେରିଆଲିଷ୍ଟିକ ତାଙ୍କର ମେନ୍ ଇଏ ହଉଛି ସେ ଅବଷ୍ଟିନେଟ, ଭାରି ଜିଦ୍ଦି, ସେମାନେ କାହା କଥା ଶୁଣିବେନି। ବୁଝିପାରିଲେ ନା? ଆପଣ ରିଏଲାଇଜ କରୁଥିବେ ସେମିତି କିଛିଟା ଇଏ ଅଛନ୍ତି। ଚିଟିଂ, ଅନ୍ୟମାନେ ଠକେଇବା, ଇଏ କରିବା, ସେସବୁ। ଏକ୍ସପର୍ଟ ଇନ୍ ଇନସଲ୍ଟିଂ ଅଦର୍ସ, ସମସ୍ତଙ୍କୁ, ଯିଏ ବି ଭଲ କାମ କରିବେ ତାକୁ କ୍ରିଟିସାଇଜ କରିବେ। ଲେଜି, ଅଲୱେଜ ମୋରସ୍। ତାପରେ ସବୁବେଳେ ପ୍ରୋକ୍ରାଷ୍ଟିନେଟିଂ, ମାନେ ସବୁବେଳେ କୌଣସି ବି କାର୍ଯ୍ୟ ନା, ହଁ କରିବା, କାଲି କରିବା, ହଁ କାଲି କରିବା, କାଲି କରିବା, ଏମିତି। ତ ସେମାନେ ତ ଏସବୁ ମୋଡ ଯାହାର, ଏମାନେ ସବୁ କଣ ନା ମୋଡ ଅଫ ଇଗ୍ନୋରାନ୍ସ। ଯଦ୍ ଆଗ୍ରେ ଚ ଅନୁବନ୍ଧେ ଚ ସୁଖಂ ଶୋକಂ ମୋହନମାତ୍ମନଃ ନିଦ୍ରାଲସ୍ୟ ପ୍ରମୁତ୍ଥାତಂ ତତ୍ତାମସ ଉଦାହୃତମ୍। Meaning?
And that happiness which is blind to self-realization, which is delusion from beginning to end, and which arises from sleep, laziness, and illusion, is said to be of the nature of ignorance.
ବୁଝିପାରିଲେ ନା? ମାନେ ଦେଖନ୍ତୁ, ଏଠି କୁହାହଉଛି ଯୋଉ ସୁଖଟା ଷ୍ଟାର୍ଟିଂ ରୁ ବି ଦୁଃଖ, ଏଣ୍ଡ ରେ ବି ଦୁଃଖ, ଏଠି କୋଉଠି ସୁଖ ନାହିଁ, କିନ୍ତୁ ତାଙ୍କୁ ଲାଗୁ ସୁଖ। That happiness which blinds one to self realization, which is delusion from the beginning at the end, which arise from sleep, laziness and illusion, is said to be the nature of ignorance. କେମିତି? ଏକ୍ସାମ୍ପଲ ଆପଣ ଦେଖନ୍ତୁ, ଯୋଉମାନେ ସିଗାରେଟ ଧରାଯାଉ ଟାଣୁଛନ୍ତି, ଷ୍ଟାର୍ଟିଂ ରେ ବି ତଣ୍ଟି ଜଳୁଛି, ଲାଷ୍ଟ ବି ତଣ୍ଟି ଜଳିଲା, କିନ୍ତୁ ତାଙ୍କୁ ଲାଗୁଛି ମଜା। ଯିଏ ଧରାଯାଉ ମଦ୍ୟପାନ କରୁଛନ୍ତି, ଷ୍ଟାର୍ଟିଂ ରୁ ବି ପିତା ଲାଗୁଛି, ତଣ୍ଟି ଜଳି ଯାଉଛି, ଲାଷ୍ଟକୁ ବି ସେଇଆ। ତ ଏଇ କୋଉଠି ମଜାଟା କଣ ଅଛି? କିନ୍ତୁ ତାଙ୍କୁ ଲାଗୁଛି ମଜା। ଆଉ ଏଇ ଯୋଉ ମଜାଟା କୋଉଥିପାଇଁ ନା ନିଜକୁ ସେମାନେ କିଛି ଜାଣିପାରୁନାହାନ୍ତି, ଗୋଟେ ମାନେ ନିଜକୁ ଭୁଲେଇବା ପାଇଁ ସବୁ କରୁଛନ୍ତି। ବୁଝିପାରିଲେ? ତ ଏଇ ସବୁ ହ୍ୟାପିନେସ ଟା କଣ ନା ମୋଡ ଅଫ ଇଗ୍ନୋରାନ୍ସ। ଏବେ ଦେଖନ୍ତୁ, ଧରାଯାଉ ଆପଣ ମ୍ୟାରେଜ ଟାଇମରେ ଯୋଉ ଜାତକ ଏଇ ସବୁ ଦେଖାଯାଏନି, ତ ଜାତକ ଏଇ ସବୁର କଣ ତାର ଆମେ ନେକ୍ସଟ ଅବଶ୍ୟ ଯିବା ଯେ ଏଇ ତିନିଟା ଗୁଣର ଆମେ କେମିତି ଯିବା ଆଜିର ଇଏ। ସାଧାରଣତଃ ଦେଖନ୍ତୁ, ଧର ଯୋଉ ଜାତକ ଇଏ ସେରେ ଯୋଉ ଦେଖାଯାଏ, କିମ୍ବା ଆପଣ ଧର ଯୋଉ ମ୍ୟାରେଜ ଯେତେବେଳେ ସାଧାରଣତଃ କରିବେ ନା, ଆପଣ ଜାତକରେ ଯୋଉ କୁହାଯାଏ ନା ନରଗଣ, ଦେବଗଣ, ଆଉ ଗୋଟେ କଣ ରାକ୍ଷସ ଗଣ, ତା ମାନେ ହଉଛି ଦେବଗଣ ମାନେ ତାଙ୍କର ମୋଷ୍ଟଲି ଡୋମିନେଟିଂ ହଉଛି ସତଗୁଣୀ ଲୋକ ସିଏ। ତେଣୁ ଯେହେତୁ ସତଗୁଣୀ, ତେଣୁ ଯଦି ସତଗୁଣୀର ଜଣେ ପାର୍ଟନରକୁ ବାଛନ୍ତି, ତାହେଲେ ତାଙ୍କ ଜୀବନ ଆପଣ ଦେଖ, ଧର ଯେ ଆପଣଙ୍କର ନେଚରଟା ହଉଛି ଆପଣ ଅଫିସରୁ ଆସିଲା ପରେ ଶାନ୍ତରେ ବସିକି ଟିକେ ଶାସ୍ତ୍ର ପଢିଲେ, ଟିକେ ହରେ କୃଷ୍ଣ ମହାମନ୍ତ୍ର ବାଜିଲା କି କଣ ଓମ୍ ଜଗତ ଜଗଦୀଶ ବାଜିଲା, ତାପରେ ଟିକେ ଖାଇଲେ, ଶୋଇଲେ। ଦେଖିଲା ବେଳକୁ ଆପଣଙ୍କର ଯିଏ ଅପୋଜିଟ ସିଏ କହିବେ ନା ରାତି 10ଟା ବେଳେ ଗୋଟେ ବଲିଉଡ ଫଲିଉଡ ବାଜିକି ସାଙ୍ଗ ଫାଙ୍ଗ ଆସିବେ, ଇଏ କରିବେ, ତ ଆପଣ ବିରକ୍ତ ଲାଗିବ ନା? ଆଉ ଗୋଟେ ବିରକ୍ତ, ଆପଣ କେମିତି ଚାଲିବ କେମିତି? ଆପଣ ଧର ଯୋଉ ସଣ୍ଡେ କହିବେ ଯିବା ମନ୍ଦିର ଟିକେ ବୁଲିବାକୁ ଯିବା, ସିଏ କହିବେ ସପିଂ ମଲ ଯିବା ନା, ଆଜି ଝଗଡା ଲାଗିଲା। ବୁଝିପାରିଲେ ନା? ତ ଆପଣ ଧର ଯୋଉ ଗୁଡନେସ୍, ସିଏ ବି ଗୁଡନେସ୍, ତାହେଲେ ଚାଲିଲା। କିମ୍ବା ବେଳେ ବେଳେ ହୁଏ ଗୁଡନେସ୍ କିମ୍ବା ସେଥିପାଇଁ କୁହାଯାଏ ଦେବଗଣର ଯିଏ ସିଏ ଆଇଦର ଦେବଗଣ ନହେଲେ ନରଗଣ ହବା ଦରକାର, ଆଟଲିଷ୍ଟ ଇଏ ମ୍ୟାଚ୍ ହବ। ବୁଝିପାରିଲେ ନା? ତା ମାନେ ହଉଛି ଯିଏ ବ୍ୟକ୍ତି ମୋଡ ଅଫ ଗୁଡନେସ ରେ ଅଛନ୍ତି, ସିଏ ଧର ଯେ ଏବେ ମୋଡ ଅଫ ଗୁଡନେସ କିମ୍ବା ପେସନ ହେଲେ ଚଳିଲା, ସିଏ ହସୁଛନ୍ତି, ନୂଆ ନୂଆ ବାହାଘର ହବ ନା ଆଗକୁ, ଏ ହରସ୍କୋପ ସବୁ ଆଉଥିବ ଦେଖା ଦେଖି, କହିଲେ ପ୍ରଭୁ ଏଇଟା ଭଲ କଥା କହିଲେ। ତ ସେଇଟା ହେଲେ ମ୍ୟାଚ୍ ହବ, ହେଲା। ତ ସେମିତି ଧର ଯୋଉ ଜଣେ ବ୍ୟକ୍ତି ମୋଡ ଅଫ ପେସନ ରେ, ସେଇଥିପାଇଁ କୁହାଯାଏ ନରଗଣର ବ୍ୟକ୍ତି ସିଏ ଯଦି ଆଇଦର ମୋଡ ଅଫ ଗୁଡନେସ କୁ ବି ମ୍ୟାରେଜ କରିପାରେ, ଇଏ ବି ଇଗ୍ନୋରାନ୍ସ ବି ଚଳିଯାଏ। ଆଉ ଯିଏ ମୋଡ ଅଫ ଇଗ୍ନୋରାନ୍ସ ହେଲେ ଅସୁବିଧା ହବ ନା। ଆଁ? ହଁ, ଦି ଜଣଙ୍କର ଇଗ୍ନୋରାନ୍ସ ହେଲେ ଚଳିବ। ଦେନ୍ ତାଙ୍କର ଯାହା ଖାଇ ପିଇକି ତାଙ୍କର 3ଟା ବେଳକୁ ଶୋଇଲେ, ପୁଣି ଦିନ 10ଟା ବେଳକୁ, ତାଙ୍କୁ କେହି କିଛି କହିବାର ନାହିଁ, ତାଙ୍କୁ କିଛି କହିବାର ନାହିଁ। ତାଙ୍କର ତ ଆଟଲିଷ୍ଟ ସଂସାରଟା ଠିକ ଚାଲିବ ନା, ବୁଝିପାରିଲେ? ତାଙ୍କର ମନ୍ଦିର ଯିବାର ହିଁ ନାହିଁ, କେହି କେହି ଝଗଡା କାହିଁକି ଲାଗିବେ? ତାଙ୍କର ଯିବାର ନାହିଁ, ଝଗଡା ଲାଗିବ। ତେଣୁ ସେଇଥିପାଇଁ କୁହାଯାଏ ଯେ ଏଇ ଯୋଉ ମାଇଣ୍ଡ ସେଟ ଟା ଯାହାର ଯେମିତି, ଆଟଲିଷ୍ଟ ସେଇ ଟାଇପ ର ଯଦି ମାଇଣ୍ଡ ସେଟ ର ଜଣେ ବ୍ୟକ୍ତି ମିଳିଲେ ତାହେଲେ ରିଲେସନସିପ ଟା ଠିକ ଆଗକୁ ଚାଲିବ। ତେଣୁ ଦେଖନ୍ତୁ ଏଇ ଯୋଉ, କିନ୍ତୁ ଏବେ ପ୍ରଶ୍ନ ଯେ ଧର ଯେ ଆମେ ତିନିଟା ଲେଖେ ଗୁଣ ଦେଖିଲେ, ତ ଆମେ କୋଉ ଗୁଣ ରହିଲେ ଭଲ? ଆଧ୍ୟାତ୍ମିକ ଗୁଣ। କିନ୍ତୁ ଆମେ ତ ଫୁଲି ଆଧ୍ୟାତ୍ମିକ ଗୁଣ ନାହାନ୍ତି ନା। ଆମେ ଏଇଠୁ ଜାଣିପାରୁଛନ୍ତି ଯେ ଆମେ ଏଇ ମୋଡ ଗୁଡାରେ ହିଁ ଅଛନ୍ତି, ମୋଡ ଅଫ ଗୁଡନେସ ରେ ଅଛନ୍ତି, ମୋଡ ଅଫ ଇଗ୍ନୋରାନ୍ସ ରେ ଅଛନ୍ତି, ମୋଡ ଅଫ ପେସନ ରେ ଅଛନ୍ତି, ଏଇ ଅଛନ୍ତି। ବେଳେ ବେଳେ କି ଏବେ କିଏ କିଏ ଜାଣିଗଲେଣି କୋଉ ମୋଡ ଟା ବେଶୀ? ଆପଣଙ୍କର କୋଉ ମୋଡ ବେଶୀ ଅଛି? ଠିକ ଅଛି। ଆଉ କିଏ କିଛି କହିବେ ନା? ନା ପ୍ରଭୁ, ଆଉ ଏଟା କହିହବନି, ଏଟା ବହୁତ ଆପଣ ବଡ ବଡ ଅବାଗିଆ ପ୍ରଶ୍ନ ପଚାରିଲେ, ଏଟା କହିହବନି, ପରେ ନହେଲେ ମେସେଜ ଫେସେଜ କରିଦେବେ, ଏଠି ଆଉ ପଚାରନ୍ତିନି। ତ ଠିକ ଅଛି। ତ ପ୍ରାୟ ଦେଖନ୍ତୁ, ବେଳେ ବେଳେ ଆପଣ ଦେଖିବେ ଯେ ଏମିତି ନୁହେଁ ଯେ 100% ସେ ସେଇଥିରେ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କୋଉ ଗୁଣଟା ଇଏ ହଉଛି, ବୁଝିପାରିଲେ ନା? କିନ୍ତୁ ଆମେ ଧର ଏବେ ଆମେ ସମସ୍ତେ ଏଠି ଆସିଛନ୍ତି ଭକ୍ତିରେ କେମିତି ଆଗକୁ ବଢିବା ପାଇଁ, ତ ଭକ୍ତିରେ ଆଗକୁ ବଢିବା ପାଇଁ କୋଉ ଗୁଣଟା ଭଲ? କାହିଁକି କହିଲେ ଗୁଡନେସ ଟା ଭଲ? କନସିଷ୍ଟେନ୍ସି। କାରଣ ଯୋଉ କଣ୍ଟିନ୍ୟୁଟି ନା ମୋଡ ଅଫ ଗୁଡନେସ ରେ ରହିପାରିବ, କଣ୍ଟିନ୍ୟୁଟିଟା ମୋଡ ଅଫ ଗୁଡନେସ ର। ମୋଡ ଅଫ ପେସନ ରେ କଣ ହବ ନା, ଆପଣ ବହୁତ ଉତ୍ସାହରେ ଆସିବେ, ଫାଷ୍ଟ ଦିନ ଆସୁ ଆସୁ କେତେ ମାଳା କରୁଛନ୍ତି ନା 16, ମୁଁ କେତେ କରିବି? ଆପଣ ଦି ମାଳ ନା, ମୁଁ କାହିଁ ଦୁଇ କରିବି, ମୁଁ 16 କରିବି। ଦେ 16 ଆରମ୍ଭ କଲେ 2-4 ଦିନ ପରେ କିରେ ଗଲା କୁଆଡେ ସିଏ? ଏ ପ୍ରଭୁ, ସରିଲା। ତ ମୋଡ ଅଫ ପେସନ ରେ ରହିଲା ମାନେ ଉତ୍ସାହରେ ବହୁତ ହେଇଯିବ। ଫାଷ୍ଟ ଫାଷ୍ଟ ଆସିବେ 4:30ରେ ମଙ୍ଗଳ, କଣ 2ଟା ବେଳୁ ଉଠିଲା ନା, ମୁଁ ଅଲଗା ଲାଗିବି, 2ଟା ବେଳୁ ଉଠିକି ଆଉ ଶୋଇବାକୁ ଦେବେନି, ମୁଁ ହା ହେଇକି ଜପ ଯେ କରିବେ ସେ ଆଉ ଶୋଇ, ତା 2-4 ଦିନ ପରେ ଆଉ ଦେଖା ନାହିଁ ଲୋକର। ବୁଝିଲେ? ଇଏ ହଉଛି ସବୁ ମୋଡ ଅଫ ପେସନ। ପେସନ ରେ ହବ କଣ, ଜୋଶ ଟା ବହୁତ ଆସିବ। କିନ୍ତୁ ଆଉ ଦେଖ, ସାଧାରଣତଃ ବହୁତ ଲୋକଙ୍କୁ ଆପଣ ଦେଖିବେ, ଆଉ ପର୍ଟିକୁଲାରଲି କଳି ଯୁଗର ନା, କଳି ଯୁଗର ମ୍ୟାକ୍ସିମମ୍ ଲୋକ ମିକ୍ସ ହଉଛି ମୋଡ ଅଫ ପେସନ ଆଉ ଇଗ୍ନୋରାନ୍ସ ର। ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ତାଙ୍କ ଯୋଉ ବି କାର୍ଯ୍ୟଟା ନିଅନ୍ତି କରିପାରନ୍ତିନି। ବହୁତ ଜଣ, ଆପଣ ଜବ ଟାକୁ ଛାଡନ୍ତୁ, ମାନେ ଅନ୍ୟ କୌଣସି ଗୋଟେ ଆକ୍ଟିଭିଟି ଦେଖନ୍ତୁ, ବହୁତ କମ ଲୋକ ଭକ୍ତିରେ କଣ୍ଟିନ୍ୟୁଟି କରିପାରୁଛନ୍ତି ନା। କେତେ ଲୋକ ଆସୁଛନ୍ତି, କେତେ ଜଣ କଣ୍ଟିନ୍ୟୁ କରୁଛନ୍ତି? କାହିଁକି ନା ମୋଡ ଅଫ ଗୁଡନେସ ଟା ନାହିଁ। ଯିଏ ମୋଡ ଅଫ ଗୁଡନେସ ନା, ତାଙ୍କର ଦେଖିବେ ମେଣ୍ଟେନିଂ ଟା ବହୁତ ଭଲ। ତାଙ୍କୁ ଏନି ହାଉ ଦେଖିବେ ସେଇ 9ଟା 10ଟା, ମାନେ 10ଟା 11ଟା ଭିତରେ ଶୋଇଯିବେ, କିମ୍ବା ତାଙ୍କର ଉଠିବାଟା ପ୍ରାୟ ଅଲମୋଷ୍ଟ ବାଲାନ୍ସ କରିଦେବେ। ଜପ ଭଲ ଲାଗୁ ନ ଲାଗୁ କରିବାର ଅଛି। ପେସନ କଣ ନା, ଏତେ ଭଲ ଲାଗୁନି କରିବି, ଆଜି ଭଲ ଲାଗୁଛି ଯଦି କରୁଥିବି ଯେ କରୁଥିବି, ଏମିତି ଟାଇପର। ଆଜି ଖାଇବିନି, ପୁରା କରିବି, 100 ମାଳା କରିବି, ଖାଇବିନି ଏମିତି। ତାପରେ ଯଦି ଦେହ ଖରାପ ହେଲା ଯେ 10 ଦିନ ଦେହ ଖରାପ, ଆଉ ଜପ ନାହିଁ। ତ ଇଏ ସବୁ ତ ସେଇଥିପାଇଁ ମୋଡ ଅଫ ଗୁଡନେସ ଟା ଭଲ, କିନ୍ତୁ ମୋଡ ଅଫ ଗୁଡନେସ ଯେ ଆସିଗଲେ ଭକ୍ତି ହେଇଯିବ ସେଇଟା ନୁହେଁ, ବୁଝିପାରିଲେ ନା? ମୋଡ ଅଫ ଗୁଡନେସ ଟା ଭଲ ଭକ୍ତି ପାଇଁ, କିନ୍ତୁ ମୋଡ ଅଫ ଗୁଡନେସ କୁ ଯେ ଆସିଗଲେ ଭକ୍ତି ହେଇଯିବ ସେ ନାହିଁ। କିମ୍ବା ଜଣେ ଯଦି ବ୍ୟକ୍ତି ଜାଣିଲେ ଯେ ମୁଁ ଆକ୍ଚୁଆଲି ଏବେ ମୋଡ ଅଫ ଇଗ୍ନୋରାନ୍ସ ଆଉ ପେସନ ରେ ଅଛି, ସେ ଭକ୍ତି କରିପାରିବେ ନା ନାହିଁ? କରିପାରିବେ ନା ନାହିଁ? ଆଚ୍ଛା, ସିଏ ଧରାଯାଏ ଏବେ ଚାହୁଁଛନ୍ତି ଯେ ମୁଁ କେମିତି ମୋଡ ଅଫ ଗୁଡନେସ କୁ ଆସିବି, କେମିତି ଆସିବେ?
First mode of ignorance, first position.
ଆଚ୍ଛା, ଏବେ ଶୋଉଥିଲେ, ଏବେ ଷ୍ଟାର୍ଟଅପ୍ ଫାର୍ଟଅପ୍ ଫାଷ୍ଟ କରିବେ, ତାପରେ ଯାଇକି ଇସ୍କନକୁ ଆସିବେ ନା? ଏମିତି ନା, ଭକ୍ତି ଏମିତି ଆପଣ କୌଣସି ଷ୍ଟେପରୁ କୌଣସି ଷ୍ଟେପକୁ ଯାଇପାରିବେ। ମାନେ ଧର ଇଗ୍ନୋରାନ୍ସ ବି ଜଣେ ଅଛନ୍ତି, ବହୁତ ଜଣ ଅଛନ୍ତି ନା, ତାଙ୍କ ଲାଇଫ ଟା ବହୁତ ଇଏ ଥିଲା, କିନ୍ତୁ ଭକ୍ତିକୁ ଆସୁ ଆସୁ ଧୀରେ ଧୀରେ କରୁ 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 ଧୀରେ ଧୀରେ ମୋଡ ଅଫ ଗୁଡନେସ କୁ ଆସିବେ, ବୁଝିପାରିଲେ? ତ ଭକ୍ତି ଯୋଉ ବ୍ରିଜ ଟା ନା, ଯିଏ ବି ପାଇଲେ ଆସିଲେ ଏଠୁ ଜମ୍ପ ମାରିଯିବେ, କିଛି ସିଷ୍ଟମେଟିକ ଷ୍ଟେପ କିଛି ଦରକାର ନାହିଁ, ବୁଝିପାରିଲେ ନା? ତେଣୁ ସେଇଥିପାଇଁ ଫାଷ୍ଟ ଦେଖନ୍ତୁ, ଆମକୁ ବୁଝିବାର ଅଛି, ଭକ୍ତିକୁ ଆସିବାକୁ ହେଲେ ମୋଡ ଅଫ ଗୁଡନେସ ଆମକୁ ଡେଭଲପ କରିବା ପାଇଁ ପଡିବ। ମୋଡ ଅଫ ଗୁଡନେସ କଣ ନା, ଯେତେ ଆମେ ବାଲାନ୍ସ କରିବା ଲାଇଫ। ବାଲାନ୍ସ କଣ ନା, ବାଲାନ୍ସ ଏଇଆ ଯେ ହଉଛି କଣ, ଯୁକ୍ତାହାର ବିହାରସ୍ୟ ଯୁକ୍ତ କର୍ମସ୍ୟ ଚେଷ୍ଟ। ତ କଣ ନା, ଯୁକ୍ତ ଆହାର ବିହାରସ୍ୟ, ଯୁକ୍ତ ଆହାର, ଆହାରଟା ବହୁତ ସିମ୍ପଲ ହବା ଦରକାର। ତ ବହୁତ ଯଦି ଇଏ, ତାପରେ ଦେଖ, ମୋଡ ଅଫ ଗୁଡନେସ ର ଫୁଡ ମାନେ ହଉଛି, ତାର କଣ୍ଡିସନ ହଉଛି ଯେ ଆମର ଯେତେ ଗୁଡ ଦ୍ୱାର ଅଛି ସବୁ ବାଲାନ୍ସ ହେଇକି ରହିବ। ଆପଣ ଦେଖନ୍ତୁ, ଧର ଯୋଉ ମୋଡ ଅଫ ଗୁଡନେସ ର ଫୁଡ ମାନେ ବେଶୀ ରାଗ ନୁହେଁ, ଆରାମସେ ଖାଇପାରିବେ। ତାପରେ ନେକ୍ସଟ ଦିନ ଟଏଲେଟ ବି ଠିକ ସେ ଯିବେ, ପେଟ ବି ଠିକ ରହିବ। ଆଉ ମୋଡ ଅଫ ପେସନ ବାଲା ଫୁଡ, ରାଗ ଖାଉ ଖାଉ ଦେଖି ଝାଳ ଫାଳ ବୋହିକି ଅବସ୍ଥା ଇଏ ହେଲାଣି, ପୁଣି ତାପର ଦିନ ଅବସ୍ଥା ଖରାପ, ତାପରେ ପେଟ ଖରାପ। ତ ଏସବୁ ହଉଛି କଣ ନା, ତାପରେ ଦେଖିବେ ଧର ଯୋଉ ବହୁତ ରାଗ, ଆପଣ ଦେଖିବେ ଆଖିରୁ ବି ପାଣି ଗଡିବ, ନାକରୁ ବି ପାଣି ଗଡିବ, ଜିଭରୁ ତ ପାଣି ଗଡିବ ଗଡିବ, ଝାଳ ବି ଗଡିବ। ତ ଏସବୁ ହଉଛି ସିମ୍ପଟମ୍ସ କଣ ନା ମୋଡ ଅଫ ପେସନ। ତ ମୋଡ ଅଫ ଗୁଡନେସ ର ଯେତେ ଇଏ କରିବେ, ଧୀରେ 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 କଣ ହବ ନା ଆମେ ଭକ୍ତି ଅଧିକ କରିପାରିବା। ତ ଆମର କ୍ଲାସକୁ ଏଇଠି ଏଣ୍ଡ କରିବା। ତ ଆଉ କାହାର କିଛି ପ୍ରଶ୍ନ ଅଛି କି?